ଯେବେ ଭାଙ୍ଗେ ଜୁଆର, ସରିଯାଏ ସବୁ କିଛି, ମନେ ଉଠେ ଝଡ଼। ଏ ସମୟ ଦେଖାଏ ଯେ ଜୀବନର ଦିଶା, ନୂଆ ଜୀବନ ନୂଆ ଆଶା।
ନମସ୍କାର ଆଜ୍ଞା। ଏବେ ମୋ ମନ ଭିତରେ ଗୋଟେ କଥା ଆସୁଛି, ସେଇଟା ହେଉଛି ସ୍ୱାମୀ ବିବେକାନନ୍ଦ। ସ୍ୱାମୀ ବିବେକାନନ୍ଦ କେତେ ବଢ଼ିଆ କଥା ପଦେ କହିଥିଲେ। ଆମର ଆଜ୍ଞା ଘର ଅଛି, ତାଠାରୁ ଛୋଟ ହେଉଛି ଆମ ଦୁଆର ବନ୍ଧ କବାଟ, ତାଠାରୁ ଛୋଟ ହେଉଛି ଚାବି, ତାଠାରୁ ଛୋଟ ହେଉଛି ଚାବିକାଠି। ଚାବିକାଠିଟା ଖୋଲିଲେ ଘର ଖୋଲିବ, ନହେଲେ ଖୋଲିପାରିବ ନାହିଁ। କେଡ଼େ ସୁନ୍ଦର କଥା! ମାନେ କେଡ଼େ ବଡ଼ ବିପଦ ଆସୁ ମଧ୍ୟ ଛୋଟ ଛୋଟ କଥାରେ ସମାଧାନ ହେଇଯାଇପାରିବ। ଆଉ ସେ ସମାଧାନଟା ହେଉଛି ସ୍ନେହ, ଶ୍ରଦ୍ଧା ଆଉ ମଣିଷ ପଣିଆର। ଏଇ ସ୍ନେହ, ଶ୍ରଦ୍ଧା, ମଣିଷ ପଣିଆକୁ ପୁଣି ଥରେ ଉଜ୍ଜୀବିତ କରିବା ପାଇଁ ଆମର ଏ କାର୍ଯ୍ୟକ୍ରମ ନୂଆ ଜୀବନ ନୂଆ ଆଶା।
ଜାତି ଓ ଯୌତୁକ ଭଳି କୁସଂସ୍କାର ସତେ ଯେମିତି ଏ ସମାଜକୁ ଛାଡ଼ିବାର ନାଁ ଧରୁନି। ସେହିଭଳି ଏକ କୁସଂସ୍କାର ମଜବୁତ ହାତମୁଠାରେ ଏବେ କାବେରୀ ଓ ବାପିନା। ଦୁହେଁ ଦୁହିଁଙ୍କୁ ଭଲ ପାଇ ବାହା ହେଇଥିଲେ। ଝିଅର ଜାତି ଟିକେ ଛୋଟ ହୋଇଥିବାରୁ ପରିବାର ତାକୁ ଗ୍ରହଣ କଲେ ନାହିଁ। ସର୍ତ୍ତ ଥିଲା, ଯୌତୁକ ଆଣ, ସେହି ପଇସାରେ ଆମେ ତମକୁ ଜାତିରେ ମିଶେଇ ଦେବୁ। ଏପଟେ ବାପିନା ପରିବାର ଓ ସମାଜକୁ ଛାଡ଼ି କାବେରୀକୁ ନେଇ ସୁଖ ସଂସାର କରିବାକୁ ପ୍ରସ୍ତୁତ। ହେଲେ ନିଜର ଅଳସୁଆପଣ, ମଦ୍ୟପାନ ଅଭ୍ୟାସ ପାଇଁ ଆର୍ଥିକ ଅନାଟନରେ କାଳତିପାତ କରୁଛନ୍ତି ଉଭୟ। କାବେରୀର ଇଚ୍ଛା, ବାପିନା ମଦ ଛାଡ଼ି ଦିଅନ୍ତୁ ଆଉ ଘରେ ନ ବସି ରୋଜଗାର କରନ୍ତୁ, ତାହେଲେ ସେମାନେ ପୁଣି ଏକାଠି ରହିପାରିବେ। ନୂଆ ଜୀବନ ନୂଆ ଆଶାର ପ୍ରୟାସ ସେମାନଙ୍କୁ ତାଙ୍କର ସୁଖର ସଂସାର ପୁଣି ମିଳୁ।
ନୂଆ ଜୀବନ ନୂଆ ଆଶା।
ଏଇ ସ୍ନେହ, ଶ୍ରଦ୍ଧା ଆଉ ମଣିଷ ପଣିଆ ଦିନେ ଭରି ରହିଥିଲା, ସେଥିପାଇଁ ଉଭୟ ପାଖକୁ ଆସିଥିଲେ, ମିଶିଥିଲେ। ଆଜି ତିକ୍ତତାରେ ପରିଣତ ହେଇଛି, ଯେଉଁଟା ନଜର ପଡ଼ିଲା ଆମର ଶ୍ରୀଯୁକ୍ତ କାଉନସିଲର ମହୋଦୟଙ୍କ ନଜରରେ, ନରୋତ୍ତମ ଦାସ ମହୋଦୟ ମୋରି ପାଖରେ। ଆଜ୍ଞା ନମସ୍କାର। ପରିଚୟ ପର୍ବରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଇଏ ହେଲେ ଝିଅ କାବେରୀ ଗୋଛାୟତ, ଏପଟ ସାଇଡ଼୍ରେ ବସିଛନ୍ତି ପୁଅ ବାପିନା ମଲ୍ଲିକ, ତାଙ୍କ ପାଖରେ ଅଛନ୍ତି ତାଙ୍କ ପଡ଼ୋଶୀ ଗୋଲାପ ସିଂ ମହୋଦୟା। ଆଜ୍ଞା ନମସ୍କାର। ଏପଟରେ ଝିଅର ଭଉଣୀ ଅଛନ୍ତି ବବି ଗୋଛାୟତ, ଘର ହେଲା ତାଙ୍କର ଚୌଦ୍ୱାର, ୟାଙ୍କ ଘର ହେଲା ଯାଜପୁର। ଆଉ ଏ ଘଟଣାର ସମାଧାନ କିଏ କରିବେ, ସିଏ ହେଉଛନ୍ତି ଆମର ଇଏ ଜିଲ୍ଲା ଦୌରା ଜଜ୍ ଲକ୍ଷ୍ମୀଧର ବିଶ୍ୱାଳ ମହୋଦୟ। ଆଜ୍ଞା ନମସ୍କାର। ବର୍ତ୍ତମାନ ଘଟଣାଟାକୁ ଯିଏ ନଜର ପକାଇଛନ୍ତି ମୁଁ ତାଙ୍କୁ କହୁଛି, ସିଏ କହିବେ। ଶ୍ରୀଯୁକ୍ତ ନରୋତ୍ତମ ଦାସ ମହୋଦୟ, ଆଜ୍ଞା ଆପଣଙ୍କ ପାଖରୁ ଆରମ୍ଭ ହଉ।
କାବେରୀ ଆଉ ତାଙ୍କର ଭଉଣୀ ଗୋଟେ ଅଭିଯୋଗ ପାରିବାରିକ ହିଂସାର ନେଇକି ଆସିଥିଲେ ଆମର ଅଫିସକି। ତାଙ୍କର ଅଭିଯୋଗ ଥିଲା କାବେରୀଙ୍କର ଯେ ବାପିନା ତାଙ୍କୁ ଭଲ ପାଇ ବିବାହ କରିଥିଲେ। ବିବାହ କଲା ପରେ ତାଙ୍କର ଘରକୁ ସେ ନେଇକି ତାଙ୍କୁ ଯାଇଥିଲେ। ଗଲା ପରେ ତାଙ୍କର ସେଠି ତାଙ୍କର ମା ଆଉ ତାଙ୍କର ବାପା ଆଉ ତାଙ୍କର ଭାଇ ତାଙ୍କୁ ବିଭିନ୍ନ ପ୍ରକାର ଶାରୀରିକ ମାନସିକ ନିର୍ଯାତନା ଦେଇଥିଲେ। ଦେଲା ପରେ ସିଏ ଆଉ ତାକୁ ନ ସହିପାରି ବାଧ୍ୟ ହୋଇ ସେ ବାପ ଘରକୁ ଆସିଥିଲେ। ବାପ ଘରକୁ ଆସିଲା ପରେ ତାଙ୍କ ସ୍ୱାମୀ ମଧ୍ୟ ତାଙ୍କ ବାପ ଘରକୁ ମଧ୍ୟ ଆସିଥିଲେ। ଆସିଲା ପରେ କ'ଣ ହେଲା ନା, ତାଙ୍କର ଦୁଇ ଜଣ ଯାକ ଉଭୟ ତାଙ୍କର ବାପ ଘରେ ରହିଲେ ଏବଂ ଭଲରେ ଚଳିଲେ। ଆଉ ସିଏ ଡରିଲେ ତାଙ୍କ ଘରକୁ ତାଙ୍କୁ ନେଇକି ଯିବା ପାଇଁ, ତାଙ୍କର ବାପା ମା ଘରୁ, କାରଣ ବାପା ମା କହିଲେ ଯେ ତୁ ତାଙ୍କ ଘରକୁ ନେଇକି ଆସିବୁ ତାହେଲେ ତୋ ସ୍ତ୍ରୀକି ତୋତେ ମାରିଦେବୁ। ଏ ଅଭିଯୋଗ ହେଲା। ହେଲା ଭିତରେ କ'ଣ ହେଲା ନା, ଏ ସବୁବେଳେ କାବେରୀଙ୍କର ଗୋଟିଏ ଅଭିଯୋଗ ରହିଲା ଯେ ତାଙ୍କର ସ୍ୱାମୀ ଜମା ରୋଜଗାରକୁ ଯିବେନି, ଆଉ ଅଳସୁଆ ପ୍ରକୃତିର, ସେ ଡେଲି କାମ କରିବାକୁ ଯିବେ ନାହିଁ। ତେଣୁ ସେ ଚଳିବେ କେମିତି?
ଓହୋ।
ଆଜି ବାପ ଘରେ ଅଛନ୍ତି, ବାପଘର ତ ଆର୍ଥିକ ପରିସ୍ଥିତି ତାଙ୍କର ସ୍ୱଚ୍ଛଳ ନୁହଁ। ତେଣୁ ତାଙ୍କର ଦୁଇ ଭଉଣୀ ଆଉ ତାଙ୍କର ବାପା ବି ବହୁତ ବୟସ୍କ ଲୋକ, ମା ବି ବହୁତ ବୟସ୍କ ଲୋକ, ରୋଜଗାରକ୍ଷମ ତାଙ୍କ ଘର ଭିତରେ କେହି ନାହାନ୍ତି।
ହୁଁ ହୁଁ।
ତେଣୁ ଏଇ ହେଉଛି ଅସୁବିଧା। ଜଜ୍ ସାହେବ ଅଛନ୍ତି, ସାରଙ୍କର ନିଷ୍ପତ୍ତି ଯାହା ହେବ ଆଇନଗତ ବ୍ୟବସ୍ଥା ଭିତରେ ସେ ତାଙ୍କୁ ମାନିନେବେ ବୋଲି ମଧ୍ୟ ସେ ଉଭୟ ମାନିଲେ।
ବର୍ତ୍ତମାନ ମୋଟାମୋଟି କଥା ହେଲା ଯେ ଉଭୟଙ୍କର ମନ ଠିକ୍ ଅଛି, ପୁଅର ଝିଅର ମନ ଠିକ୍ ଅଛି, ନାଇଁ କି? ଆଚ୍ଛା ମା, ମୋତେ ଖାଲି କୁହ ଯେ ଏଇ ଯେଉଁ ଘଟଣାଟା ହେଲା, ତମେ ତାଙ୍କ ଘରକୁ ଗଲ, ଯେ ତା ପୂର୍ବରୁ ଭଲ ପାଇବାଟା କେମିତି କ'ଣ କେଉଁ ଜାଗାରେ ହେଲା?
ଭଲ ପାଇଥିଲୁ ଫୋନରେ।
ଫୋନରେ?
ହଁ।
ଆଚ୍ଛା, କେମିତି କ'ଣ ହେଲା, ଫୋନ୍ କଲେ ଆପଣ ନା?
ସିଏ ଫୋନ୍ କରିଥିଲେ ମୋ ପାଖକୁ। ଆଗେ ଆସୁଥିଲେ ରାଜମିସ୍ତ୍ରୀ କାମ କରିବା ପାଇଁକା ବାଲେଶ୍ୱର।
ଆଜ୍ଞା।
ମୂଲିଆ କାମ କଲା ପରେ ସେ ଆସିକି ମୋତେ ଦେଖିଥିଲେ। ତାପରେ ଫୋନରେ ସେ ତାଙ୍କ ଗାଁକୁ ପଳେଇଥିଲେ, ମୁଁ ରହିଥିଲି ଚୌଦ୍ୱାର। ଫୋନରେ କଥାବାର୍ତ୍ତା ହେଉଥିଲୁ, ଯୋଗାଯୋଗ କଥା ହେଉଥିଲୁ। ତାପରେ ମନ କ'ଣ ହେଲା।
ମାନେ ଆପଣଙ୍କ ଘର ପାଖରେ ସେ କାମ କରୁଥିଲେ, ନାଇଁ କି?
ହଁ, କରିଥିଲେ। ହଁ।
ମାନେ ଆମର ଚୌଦ୍ୱାରରେ, ନାଇଁ କି?
ହଁ, ଚୌଦ୍ୱାର ଆସିକି କାମ କରନ୍ତି।
ଚୌଦ୍ୱାରରେ ସେ ଆସି କାମ କରୁ କରୁ ଆପଣଙ୍କୁ ନଜର ପଡ଼ିଲା, ଆପଣଙ୍କୁ ଦେଖିଲେ ଏବଂ ସେ ଇଶାରାରେ ଆପଣଙ୍କୁ ଭଲ ପାଇ ବସିଲେ, ନାଇଁ କି?
ହଁ। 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 ହଁ।
ଯାହା ବି ହଉ, ୟା ଭିତରେ ଫୋନ୍ ଦିଆ ନିଆ ହେଲା, ଫୋନ୍ରେ କଥାବାର୍ତ୍ତା ହୋଇ ଆପଣମାନେ ବଢ଼ିଗଲେ କେଉଁଠିକି ନା ଆମେ ଭଲ ପାଇବା ବାହାଘର ପର୍ଯ୍ୟନ୍ତ।
ହଁ। ହଁ।
ଆଚ୍ଛା, ସ୍ୱାମୀ ସ୍ତ୍ରୀ ହେଲେ କେଉଁଠି ଭାଇ, ଆପଣ କୁହନ୍ତୁ, ସ୍ୱାମୀ ସ୍ତ୍ରୀ କେଉଁଠି ହେଲେ ଆପଣ?
ସ୍ୱାମୀ ସ୍ତ୍ରୀ କେଉଁଠି?
ମାନେ ବାହାଘର ମଣ୍ଡପ ହେଇକି ବାହାଘର ହେଲା, ଘରେ ପଚାରିକି ବୁଝିକି ଗଲେ ନା ଏଇ ଏଠି ମନ୍ଦିରରେ ବାହା ହେଇ ପଡ଼ିଲେ ନା ଏମିତି ମନକୁ ମନ ହେଇଗଲେ ଆପଣମାନେ?
ନାଇଁ, ମନ୍ଦିରରେ ବାହା ହେଇଥିଲୁ।
ନାଇଁ, ମୁଁ ଆମର ସେତେବେଳେ ଅଷ୍ଟପ୍ରହରୀ ଚାଲିଥିଲା। ସେତେବେଳେ ମୁଁ ଆଉ ଆମ ଘରେ କହିନି। ଆମ ଘରେ କହିଲେ ସିଏ ଅଜାତି, ତାକୁ ଆମ ଘରେ ପୁରେଇନୁ। ତା ପଛରେ ମୁଁ କହିନି ସିଏ ଆମ ମୋ ବାପା ମା' ଯଦି ନ ସ୍ୱୀକାର କରିବେ, ଆମେ ବାହାରେ ବି ରହିବୁ।
ଆପଣ କି ଜାତି? ଆପଣଙ୍କର କି ଜାତି?
ଆମର ମଳିକ।
ଇଏ ଆପଣ ତାଙ୍କର କ'ଣ?
ଗୋଛାୟତ।
ତେଣୁ ସିଏ ତଳକୁ ପଳେଇଗଲା, ଆପଣମାନେ ଉପରକୁ ପଳେଇଗଲେ, ନାଇଁ?
ମୁଁ
ଆରେ ସମୁଦାୟ ତ ମଣିଷ, ମଣିଷ ଜାତି, ୟା ଭିତରେ ତ ଆପଣ ଦୁଇ ଜଣ ଭଲ ପାଇଲେ, ଆଉ ପୁଣି ତା ଭିତରେ ଜାତି ଆସିଲା କାହିଁକି?
ନାଇଁ, ମୋର ସ୍ୱୀକାର ଅଛି। କେବଳ ମେନ୍ ହେଲା ମୋ ବାପା ମା' ଯଦି ମୋତେ ଯଦି ନ ଭଲ ପାଉଛନ୍ତି, ବାପା ମା' ତାଙ୍କର ଦୂରେଇ ଯାଆନ୍ତୁ, ଆମେ ତ ଦୁଇ ଜଣ ଦୁଇ ଜଣ ରହିବା ନା ମିଶିକି।
ଯେ ବାପା ମା କ'ଣ କାହିଁକି ବିରୋଧ କଲେ? ଏ ଜାତି ପାଇଁ କେବଳ?
ହଁ ହଁ।
ଖାଲି ଜାତି କଥା ନେଇକି ମା?
ହଁ।
ନାଇଁ, ଜାତି ନୁହଁ। ବେଳେ ମୁଁ ଯଦି ମୋ ସ୍ୱାମୀକୁ ପାଟି ବି କରୁଛି, ଆସି ସେ ଖାଲି ଝଗଡ଼ା କରୁଛନ୍ତି ମୋ ସାଥିରେ। କହୁଛନ୍ତି 2 ଲକ୍ଷ ଧରିକି ଆସ, ଆମେ ଜାତିରେ ମିଟିଂ ବସେଇକି ଆଉ ଜାତି ବାଲାଙ୍କୁ 50,000 ଟଙ୍କା ଦେବୁ, ଭୋଜି ଭାତ ଦେଇକିନା ଜାତିରେ ତୁମକୁ ମିଶେଇବୁ ନଣ୍ଡା କରିକିନା।
ନଣ୍ଡା ହେଇକି ତାପରେ ଯାଇକି ମିଶିବ, ନହେଲେ ସେଇଟା ଚୁଟିଟା ପଳେଇଗଲା ଜାତି ହେଇଗଲା, ନାଇଁ କି?
ହଁ। ହଁ। ହଁ।
ଏଇଟା ତାଙ୍କର ଯେଉଁ ଇଚ୍ଛା, ଠିକ୍ ଅଛି।
ହଁ।
ଆଚ୍ଛା, ଆପଣ କ'ଣ ସେଥିରେ ହଁ ମାରୁଛନ୍ତି?
ନାଇଁ, ମୁଁ କହିଲି ସିଏ ତାଙ୍କର ଯୁଆଡ଼େ ଯାଉଛନ୍ତି, ଆମେ ତୋର ମୋର ଯେଉଁଠି ରହିବା, ତୋର ମୋର ଏକାଠି ହେଇକି ରହିବା।
ମୁଁ ଯେତେବେଳେ ଜଗତପୁରରେ ନୂଆ ବାହା ହେଇକି ଆସିକି ରହିଲି, ମନ୍ଦିରରେ ଆମେ ବିବାହ କଲୁ। ବିବାହ ସରିଲା ପରେ ଆମେ ଭଡ଼ା ଘର ଧରିକି ରହିଲୁ ଜଗତପୁରରେ। ଇଏ ଆଉ ଡରିକି ଗଲେନି ଘରକୁ। ଯେ ନଗଲେ ମୁଁ ମନ୍ଦିରରେ ରହିଲି। ମା ସବୁଦିନେ, ମୋ ଶାଶୁ ଖାଲି ଫୋନ୍ କରି ସବୁଦିନେ କହିବେ, ଆଉ ମୋ ପାଖରୁ ଯେମିତି ପୁଅ ଛଡ଼େଇ ନେଇଛ, ତମ ମା ପାଖରୁ କିଏ ପୁଅ ଛଡ଼େଇ ନେବ? ତମେ ଆସ, ଆମ ଜାଗା ଦେବୁ, ଜାତିରେ ନ ନେଲେ ଅଲଗା ଜାଗା ଅନାବାଦୀରେ ଯାଇକି ରଖିବୁ ତମକୁ। ଏମିତି ସବୁବେଳେ ମିଛ ସପନ ଦେଖିଲେ। ମୁଁ କହିଲି ହଉ ତାହେଲେ, ଯଦି ଏଇ କଥା, ମୋ ମା ଭାଇଙ୍କୁ କାହିଁ ଗାଡ଼ି ଚଢ଼ିଯିବ, ତାହେଲେ ମୁଁ ତମ ଘରକୁ ଯିବି। ତାପରେ ମୋ ମା ସାଥିରେ ଯୋଗାଯୋଗରେ କଥା ହେଲି। ମା କହିଲେ ହଉ, ଶାଶୁ ଡାକୁଛନ୍ତି, ଯାଆନ୍ତୁ। ମୁଁ ଆସିଲି, ଅନାବାଦୀ ଜାଗାରେ ରହିଲି, ଅଲଗା ବାସନ୍ତା ହେଇକିନା ରହିଲି, ସେମାନେ ଜାତିରେ ରହିଲେ। ତାପରେ ମୁଁ ଯେବେ ରହିଲି ସେଠି ଯାଇକି, ମୋ ସ୍ୱାମୀର ଦେହ ଖରାପ ହେଲା। ଶାଶୁଙ୍କୁ ଡାକିଲି ଆସ, କହିଲେ ହଁ ଆମେ ଯିବୁ, ଜାତି ଧରିଛନ୍ତି, ତମ ବରକୁ ଆମେ ଉଠେଇବୁନି ନା ମେଡ଼ିକାଲ ନେବୁ ନାହିଁ, ଯେମିତି କହିଲେ। ତାପରେ ମୋ ବାପ ଘରକୁ ଫୋନ୍ କଲି, କହିଲି ମା ମୋ ସ୍ୱାମୀର ଦେହ ଖରାପ, କେମିତି ନେଇକି ଯିବି? ମା କହିଲେ ଅଟୋ ଫଟୋ ନେଇକି ଯାଅ, ମୁଁ ପଇସା ଦେଉଛି। ତାପରେ ମୋ ମା ପଇସା ପଠେଇଥିଲେ, ମୁଁ ନେଇକି ମେଡ଼ିକାଲ ଗଲି ନିଜେ ନିଜେ। ଶ୍ୱଶୁରଟି ଏକା ଆସିଥିଲେ, କହିଲେ ଜାତି ଧରିଲେ ଧରନ୍ତୁ, ମୁଁ ନେଇକି ଯିବି। ତାପରେ ସେ ଗାଁରେ ତ ଅଟୋ ଫଟୋ କିଛି ନାହିଁ, ଗୋଟେ ଟଲିରେ ପକେଇ ସାମାନ୍ୟ ମେଡ଼ିକାଲକୁ ନେଇକି ଯାଇଥିଲୁ। ତାଙ୍କ ଦେହ ବି ସୁସ୍ଥ ହେଲା। ଶ୍ୱଶୁର କହିଲେ ମୋ ପାଖରେ ପଇସା ନାହିଁ, ମୁଁ କେଉଁଠି ଦେବି, ତମ ବାପ ଘରୁ ପଇସା ଆଣ। ତେଣୁ ମୁଁ କହିଲି ହଉ। ତାପରେ ପଇସା ଆଣିଲି।
ମାନେ ଏକଥା ଶ୍ୱଶୁର କହିଲେ?
ହଁ, ଶ୍ୱଶୁର କହିଲେ।
ମାନେ ପ୍ରଥମେ ପଇସା କଥା ଉଠେଇଲେ ଶ୍ୱଶୁର?
ହଁ, କହିଲେ ପଇସା ଆଣ, ବାପ ଘରୁ
ଆଚ୍ଛା,
ଏ ଟ୍ରିଟମେଣ୍ଟ ପାଇଁ,
ଆଣିଲେ ପୁଅକୁ ନେଇକି ଯିବ।
ଟ୍ରିଟମେଣ୍ଟ ପାଇଁ, ହଁ।
ହଁ, ପୁଅକୁ ନେଇକି ଯିବ।
ଟ୍ରିଟମେଣ୍ଟ।
ତାପରେ ଏଠୁ ଶାଶୁ ଟିକେ ଯିବା ଆସିବା କଲେ, ଲୁଚି ଛପି ଆସନ୍ତି ଯାଆନ୍ତି। ତାପରେ ଆସା ଯିବା ହଉ ହଉକା ଏଠୁ ଶାଶୁ ଦିନେ ଆସିଥିଲେ, ଜାତି ଲୋକ ଧଇଲେ, କହିଲେ ଆଉ ତମେ ବୋହୂ ପାଖକୁ ଯାଉଛ, ଆମେ ଜାତିରେ ତମକୁ ଆଉ ନେବୁନି, ତମେ ବି ତାଙ୍କ ସାଥିରେ ଅଲଗା ରହିବ। କହିଲା ପରେ ଶାଶୁ ଗୋଡ଼ ଦେଇ ଧରିକି କହିଲେ ହଉ ଆମେ ଜାତିରେ ଯିବୁ, ଆମକୁ ଟିକେ ସମୟ ଦିଅ। ତାପରେ ଶ୍ୱଶୁର ରାଗିକିନା କହିଲେ ହଁ ମୁଁ 50,000 ଟଙ୍କା ଦେବି, ଜାତିରେ ଯିବି, ସେ ପୁଅ ବୋହୂ ସାଥେ ଯଦି କଥା ହେବି ଏବେ ତାହେଲେ ମୁଁ ଜରିମାନା 50,000 ଦେବି, ଯେଉଁ ଯାକେ 50,000 ନ ଦେଇଛି ତାହେଲେ ପୁଅ ବୋହୂଙ୍କ ସାଥିରେ ମୁଁ କଥା ହେବି ନାହିଁ। କହିକି ଏମିତି ରହିଲେ ଚୁପ୍ ହେଇକିନା। ତ ଶାଶୁ ଟିକେ ଆସା ଯିବା କରୁଥିଲେ ଲୁଚି ଛପିକି, ଆଙ୍କ ସହ କଥା ହୁଅନ୍ତି।
ଆଉ ତାପରେ ଶାଶୁ, ଆମେ ଦିନେ ଏମିତି ଝଗଡ଼ା ହେଲୁ। ତାପରେ ଶାଶୁ ଆସନ୍ତି ମୋ ପାଖକୁ, ମୋତେ ସବୁବେଳେ ଖାଲି ମିଠା ସପନ ଦେଖାନ୍ତି। କହିବେ ଘର ଅଛି ଆଉ ବଖରାଇ ତୁମକୁ ଦେବି, ବଡ଼ ପୁଅଙ୍କୁ ଦେବି, ଆଉ ବିଲ 2ଟା ଅଛି ତୁମକୁ ଦେବି ଗୋଟେ, ତାଙ୍କୁ ଦେବି, ଗାଈ 10ଟା ଅଛି ତୁମର ଗୋଟେ, ଆଉ ବଡ଼ ପୁଅଙ୍କର ଗୋଟେ, ଶ୍ୱଶୁରଙ୍କର, ଏମିତି ସବୁବେଳେ ଭାଗ ଦେବେ। ତାପରେ ମୁଁ ଦିନେ କହିଲି, ମା ମୁଁ ଆଗକୁ ଡେଲିଭରି ଅଛି, ମୋତେ ପଇସା କିଏ ଦେବ? ଏ ତ କାମ ଖଟୁନାହାନ୍ତି, ମୋତେ କିଏ ଦେବ? ନା ସେ ଚିନ୍ତା କାହିଁ କରୁଛ, ମୁଁ ଦେବିନି, ମୁଁ ଦେବି ପଇସା। ତାର ଏମିତି ହେଇକି ରହିଲୁ ଗୋଟେ ଦିନ। ତାର ଦିନେ ଆଙ୍କର ମୋର ଝଗଡ଼ା ହେଲୁ, ଶ୍ୱଶୁର ଆସିକି ଠିଆ ହେଇକି ଶୁଣିଲେ ମୋ ପାଟିରେ।
ଝଗଡ଼ା କ'ଣ ପାଇଁ ହେଲା?
ପଇସା ନାହିଁ। ମୁଁ କହିଲି ଏଠି କିଛି ଖାଇବାକୁ ନାହିଁ, ବାପା ଖାଲି ଆସିକି ସପନ ଦେଖାଉଛନ୍ତି, ବାପା ବୋଉ ଆମେ ଖାଇବା ପିଇବାକୁ ଦେବୁ ହେଲେ କିଛି ଦେଉନାହାନ୍ତି ଖାଇବାକୁ, ଖାଲି ଚାଉଳ ଗଣ୍ଡେ ତୁମ ନାଁରେ ମିଳୁଛି ବୋଲି ଆଣିକି ଦେଉଛନ୍ତି, ନହେଲେ ସେ ବି ଦେଉନାହାନ୍ତି। ସେ ଗୋଟେ ମୁଁ ତାପରେ ଏମିତି କହି ଟିକେ ଖରାପ ଇଏରେ ଗାଳି କରୁଥିଲି। ମୁଁ କହିଲି ସେ ବୁଢ଼ାବୁଢ଼ୀ ଦି କହିଲେ ତାଙ୍କୁ ରାଗିକିନା, କ'ଣ ବୁଢ଼ାବୁଢ଼ୀ କ'ଣ କହୁଛି, କ'ଣ ବୁଢ଼ାବୁଢ଼ୀ କହୁଛି ଆମକୁ? ସେଇ କଥା ନେଇ କହିଲେ ସେ ଯଦି ବୁଢ଼ାବୁଢ଼ୀ କହୁଛି ତାଙ୍କ ଘରକୁ ପଠେଇ ଦିଅ, ସେ 2 ଲକ୍ଷ ଧରିକି ଆସୁ, ନହେଲେ ଆମେ ତାକୁ ରଖିବୁ ନହେଲେ ରଖିବୁନି। ତାପରେ ମୋ ମା ଯାଇଥିଲେ, ମୋତେ ଦିନେ ବାଡ଼ା ପିଟା ଇଏ କଲେ, ତାଙ୍କ ମା ବି ବାଡ଼େଇଲେ, ବାପା ବି ବାଡ଼େଇବାକୁ ଗୋଡ଼େଇ ଆସୁଥାନ୍ତି। ମୁଁ ଏକା ଥାଏ। ମୁଁ ରାଗରେ କହିଲି ମୁଁ ଥାନାକୁ ଯିବି, ଅଭିଯୋଗ ଜଣେଇବି। ତାପରେ କହିଲେ ତୋ ମାଆକୁ ଡାକ। ମୁଁ ଏଠୁ ଡାକିଲି, କହିଲି ତୋ ମାଆକୁ ଡାକ। ଡାକିଲେ 2 ଲକ୍ଷ ଦେଲେ ତୁମକୁ ଆମେ ଜାତିରେ ନେବୁ, ନହେଲେ ନେବୁନି। ସେଠୁ ତାପରେ ମୋ ମା ଆସିଲେ ରାତି 12ଟା ବେଳେ ଗାଡ଼ି ଧରିକି। ମା ବି ପଚାରିଲେ କ'ଣ ହେଇଛି, ନା ଏମିତି ଏମିତି। ତାଙ୍କର ଜମା ଶୁଣିବାରେ ନାରାଜି। ଆମ ଦେଢ଼ଶୁର ଭାରି ଗାଳି ଗୁଲଜ କଲେ ମାଆକୁ। ମା କହିଲେ ଏମିତିଆ ଘରକୁ ମୁଁ ଆସିବିନି, ଏମାନେ ଅପମାନ କରୁଛନ୍ତି ବାରମ୍ବାର, କଥା ବୁଝିବାରେ ବି ନାହିଁ। ତାପରେ ବୁଝାମଣା ହେଲା। ସେଠୁ କହିଲେ, ତାପରେ ମୋର ଗୋଟେ ଭାଇ ଯାଇଥିଲେ, ଭାଇ କହିଲେ 2 ଲକ୍ଷ ମାଗୁଛ, 2 ଲକ୍ଷ ଆମେ ଦେବୁ, ଝିଅକୁ କେଉଁ ପରିସ୍ଥିତିରେ ରଖିଛ ତାକୁ?
2 ଲକ୍ଷ ଟଙ୍କା କ'ଣ ପାଇଁ ମାଗିଲେ?
ଯୌତୁକ। ଯୌତୁକ ମାଗୁଛନ୍ତି, ମାନେ 2 ଲକ୍ଷ।
ଯୌତୁକ କ'ଣ?
ମାନେ 2 ଲକ୍ଷ ମୁଁ ନେଇକି ଗଲେ ମୋ ପାଇଁ ଘର କରିଦେବେ, ସେଇ ପଇସାରେ ଜାତିକୁ 50,000 ଟଙ୍କା ଭୋଜି ପାଇଁକା ଦେବେ। ମାନେ ମୋ ପଇସା ନେଇକିନା ଜାତିରେ 50,000 ଦେବେ ଆଉ ଘର ମୋ ପାଇଁ କରିଦେବେ। ମା ସେଇଆ କହିଲେ, ଯଦି 2 ଲକ୍ଷ ଦେବୁ, ପୁଅ କ'ଣ କାମ କରୁଛି? କିଛି କାମ କରୁନି, ସେ ତ ମୂଲ୍ୟ ଦିନେ ମିଳିଲେ ଦିନେ ନହେଲେ। ତାପରେ ଝିଅକୁ ତ ଦିନେ ଡେଲିଭରି ଅଛି, ନେଉନାହାନ୍ତି ମେଡ଼ିକାଲକୁ ବି, ଦିନେ ଚିକିତ୍ସା ପତ୍ର କରୁନାହାନ୍ତି, ଯାହା ଆମ ତରଫରୁ କରିଛୁ। ଆଉ ସେ ଝିଅ ଭଲ, ପିଲା ଭଲ ଅଛି କି ମନ୍ଦ ଅଛି ଦେଖୁଛ ତମେ? ନା ଆମେ କାହିଁ ଦେଖିବୁ ତାଙ୍କୁ, ସେ କ'ଣ ରୋଜଗାର କରିପାରିବେନି? ମା କହିଲେ ତାହେଲେ ତମେ କାହିଁ 2 ଲକ୍ଷ ମାଗୁଛ ତାଙ୍କୁ?
ତମର ବାପା ଅଛନ୍ତି ନା?
ହଁ, ମୋ ବାପା ଅଛନ୍ତି।
ନାଇଁ ତ ସବୁବେଳେ ମା କଥା କହୁଛ ତ, ମା ଏଇଆ କହିଲା, ସେ କହିଲା।
ନା, ବାପା ଟିକେ ମଦୁଆ ତ, ସେ ଟିକେ ବୁଲାବୁଲି, ମା ବହୁତ ସମୟ ବୁଝାବୁଝି କରନ୍ତି ସବୁ।
ଆଚ୍ଛା, ବାପା କ'ଣ କିଛି ତାଙ୍କର କାମଧନ୍ଦା କ'ଣ?
ବାପା ଏମିତି ଦିନ ମଜୁରୀ ଆଉ।
ଦିନ ମଜୁରିଆ।
ହଁ।
2 ଲକ୍ଷ ଟଙ୍କା ଦେବାର ଶକ୍ତି ନାହିଁ ତମ ବାପା ମାଙ୍କର?
ନାଇଁ, ମା କହିଥିଲେ ଦେବେ ବୋଲି। ମା କହିଥିଲେ ଦେବେ ଯେ, ହେଲେ ମୋ ଝିଅକୁ ଯଦି ଭଲରେ ରଖିବ। ହେଲେ ଏମାନେ ତ ଖାଇବା ପିଇବା ମୋତେ ଦେଲେନି ନା ଭଲସେ ପଚରା ଉଚରା କଲେନି, ଅନାବାଦୀ ଜାଗାରେ ପକେଇ ରଖିଲେ। ମା ଯାହା ଏଇ ପିଲା ଏଇନା ମୋର ଜନ୍ମ ହେଲା, ଆସିଲେ ଇଏ ଗଲେ ଡାକିବାକୁ ସେଦିନ, କହିଲେ ହଁ ମୁଁ ଯିବି, ତମେ ଯାଅ ମୁଁ ଯିବି ଯିବି ବୋଲି ଆସିଲେନି ନା ପଇସା ଦେଲେ ନାହିଁ କି ମୋତେ ଦେଖିବା ପାଇଁ ବି ଆସିଲେନି।
କିଏ ଏମାନେ?
ହଁ, ଆଙ୍କ ଘର ଲୋକ କେହି ଆସିଲେ ନାହିଁ ମୋତେ ଦେଖିବାକୁ। ତାପରେ ମା ଏଠୁ ରାଗିଲେ, କହିଲେ ଏମିତି ଶାଶୁ ଶ୍ୱଶୁର ବୋହୂ ମଲା ନା, ଆମେ ଯଦି ଯିବୁ ଜାତି ଧରିବେ।
ନାଇଁ, ସେ ତାର ତମର ଶାଶୁ ଶ୍ୱଶୁର ଯେଉଁ 2 ଲକ୍ଷ ଟଙ୍କା ମାଗିଲେ, ତମ ସ୍ୱାମୀଙ୍କର ତା ଉପରେ କ'ଣ ପ୍ରତିକ୍ରିୟା?
ନା, ଆମ ସ୍ୱାମୀ କହୁଛନ୍ତି ଆମର 2 ଲକ୍ଷ ଦରକାର ନାହିଁ କି ଆମ ବାପା ବୋଉ ଦରକାର ନାହିଁ, ଆମେ ଯେମିତି ଦୁଃଖ କରି ସୁଖରେ ରହିଥିଲୁ ସେମିତି ରହିବୁ।
ତାମାନେ ସ୍ୱାମୀ ସେ ଦାବିକି ଗ୍ରହଣ କରୁନାହାନ୍ତି?
ନାଇଁ, ସ୍ୱାମୀ କିଛି କହୁନାହାନ୍ତି 2 ଲକ୍ଷ।
କିଛି କହିନାହାନ୍ତି।
ସ୍ୱାମୀ ତମକୁ ମାରିଥିଲେ କାହିଁକି?
ସ୍ୱାମୀ ମାରୁଥିଲେ କ'ଣ ଟିକେ ମାଆଙ୍କୁ ମୁଁ ତାଙ୍କର ମୁହଁ ଦେଖାଇ ଯେଉଁ ଝଗଡ଼ା କରେ, ସେ କହନ୍ତି ଯେ ମୋ ମା ତ କିଛି କୁହ ନାହିଁ ବୋଲି କହିକି ମାରୁଛନ୍ତି ମୋତେ।
ସେତେବେଳେ?
ନାଇଁ, ଭଲ କଥାଟେ ସେ କହିଲେ ଭଡ଼ା ବାପି ବାବୁ ଭାଇ, ତମେ ଭଲ କଥାଟେ ଭାବିଛ ଯେ ବାପା ମାଆଙ୍କୁ ଯେତିକି ସମ୍ମାନ ଦେବା କଥା, ତାଙ୍କ ଆଶୀର୍ବାଦ ନ ପାଇଲେ ଆମେ ଚଳିପାରିବାନି, ଏକଥା ଭାବିଛ ବଢ଼ିଆ। ସବୁ ପିଲା ଏମିତିଆ କରୁନାହାନ୍ତି ଆଜିକାଲି, ବୁଝିପାରିଲେ କି? ତମେ ସେଇଟା କିନ୍ତୁ ଭାବିଛ, ଭଲ କଥାଟେ ଭାବିଛ, କିନ୍ତୁ ତାପରେ କହିଦେଉଛ ଯେ ସିଏ ତ ଆମକୁ କରୁନାହାନ୍ତି, ଆମେ ତାଙ୍କୁ ଅନେଇବୁନି। କାଲି ବାପା ମା ବୟସ ହେଇଯିବ।
ଉପରେ ରହିବି ନା, ମୋର ଅଲଗା ଆସିକି ରହିମି, ଇଆଡ଼େ ଘର ଭଡ଼ା ଦେଇକି ରହିମି କି ଅଲଗା ଜାଗାରେ ରହିମି। ସିଏ ଯେମିତି ଆମ ପାଖକୁ ଆସିବନି, ମାନେ ତାଙ୍କ ସାଙ୍ଗରେ ସିନା କଥା ହେଲେ ସେ ଆମକୁ କହିବେ ପଦେ।
ନାଇଁ, ତାମାନେ ତମେ କହିବାକୁ ଚାହୁଁଛ ଯେ ବାପା ମାଙ୍କ ସହିତ ଆମେ ସମ୍ପର୍କ କିଛି ରଖିବାନି, ଆମେ ସ୍ୱାମୀ ସ୍ତ୍ରୀ ଅଲଗା ରହିବା। ସେ ସେଇ କଥା ପଚାରୁଛନ୍ତି, ଯଦି ବାପା ମାଙ୍କୁ ତମେ ଅଲଗା ସମ୍ପର୍କ ରଖିବନି, ଫେର ଏପଟରେ କାହିଁକି କହୁଛ ଯେ ବାପା ମାଙ୍କୁ ତମେ କିଛି କଷ୍ଟ ଦେବନି, ଏ କରିବନି?
ବାପା ମା ପାଖରେ କିଏ
ଏଇଟା କ'ଣ ତମେ କିଛି ନ କହିଲେ ବି ସେ କଷ୍ଟ ପାଇବେନି କି ଯେ ପୁଅ ବୋହୂ ଆମଠୁ ଅଲଗା ହେଇକି ଯାଇକି ରହିଲେ ବୋଲି?
ଆଜ୍ଞା, ତମେ ଏମିତି ନ କହିଲେ ବି କଷ୍ଟ ପାଇବେ, ସେମିତି କହିଲେ ବି କଷ୍ଟ। ତମ ବୋଉ ତମ ସ୍ତ୍ରୀ କହିଦେଲେ ବୋଲି ବୁଢ଼ା ବୁଢ଼ୀ ସେ ମନ ଦୁଃଖ କଲେ ନୁହେଁ କି?
ଆଚ୍ଛା, ତମେ ମାରିଛ କେତେ ଥର?
କେତେ ଥର ମାରିଛ ମାନେ?
ମାନେ ଏତେ ଥର ମାରିଛ ଯେ ତାର ହିସାବ ନାହିଁ କିଛି?
ଇଏ କାଲି ମିଶିକି ଥିଲେ, ଆଜି ଝଗଡ଼ା ହେଇଯାଇଛି, ପୁଣି କହୁଛନ୍ତି ଆମେ ମିଶିକି ରହିବୁ। ମାଡ଼ ହେଉଛି, ତା ଭିତରେ ବି ହସ ଅଛି। କେଡ଼େ ସୁନ୍ଦର ସମ୍ପର୍କ ଆଜ୍ଞା। ଗୋଲାପ ବାପା, ଯେ ଆପଣ କୁହନ୍ତୁ, ଯେହେତୁ ପଡ଼ୋଶୀ, ସେ ତାଙ୍କ ଘରର କଥା ଟିକେ, ତାଙ୍କ ସମ୍ପର୍କ ବିଷୟରେ ଟିକେ ଆମକୁ ଜଣାନ୍ତୁ।
ଇଏ ଯେତେବେଳେ ବାପିନା ଭଲ ପାଇଲା କାବେରୀକି, ଏକା ଜାତି, ମାନେ ସେ ଜାତି ମଣିଷ ଜାତି ଗୋଟେ, ହଁ ଆଜ୍ଞା, ଗୋଟିଏ ଜାତି।
ମଣିଷ ତ ଜାତି ଗୋଟେ, ଆଉ ଛାଡ଼, ଆମେ ସିନା ବୁଝିଛନ୍ତି କିନ୍ତୁ ସେମାନେ ବୁଝୁନାହାନ୍ତି।
ଇଏ ଯେଉଁ 50,000 ଟଙ୍କା ତା ବାପ ମା' ଆଗ ପ୍ରଥମ କହିଛନ୍ତି, 50,000 ଟା ଆଣେ, ମୁଁ ଜାତିରେ ନେବି, କାରଣ ବୟସରେ ସେ ବଡ଼, ଇଏ ଟିକେ ସାନ। ସେ ତାଙ୍କ ମନରେ ଟିକେ, ବାପ ମାଆଙ୍କ ମନରେ ଦୁଃଖ ରହିଛି। ସେଇଟା ହେଲା ଗୋଟେ। ତା ସହିତ ବଡ଼ ଭାଇ ବଡ଼ ଭାଉଜଙ୍କର ପିଲାପିଲି ନାହିଁ, ଆର ଝିଅଟେ ହେଇଗଲା ସେଠି, ଝିଅଟେ ହେଲାରୁ ନାହିଁ।
ଓହୋ, ମାନେ ବଡ଼ ଭାଇଙ୍କର ପିଲାପିଲି ନାହିଁ।
ତେଣୁକରି ଆର ଗୋଟେ ଯେତେବେଳେ ଝିଅ ହେଇଗଲା, ସେମାନଙ୍କର ଟିକେ ମନରେ ଟିକେ ଇଏ ରହୁଛି, ଭଲ ହିଂସା ଆସିଲା।
ଆରେ ରେ, ଈର୍ଷା ଆସିଲା।
ତେଣୁକରି ସିଏ କହିବା କଥା, ବର୍ତ୍ତମାନ ବି ସେ ବି ସେଇ କଥା କହୁଥିଲା, ତାଙ୍କ ମନରେ ଦୁଃଖ ଅଛି। ତେଣୁ କରିକି ଇଏ ଯେଉଁ ପିଲା ଇଏ ଚାହୁଁଛନ୍ତି ଆମେ ଅଲଗା ରହିବୁ, ତେଣୁକରି ଆମ ବାପ ମା' ଆସନ୍ତୁ, ଶାଶୁ ଶ୍ୱଶୁର ଆସନ୍ତୁ, ସେ ମୋ କତିରେ ରହନ୍ତୁ, ଆମେ କାହା କତିରେ ରହିବାକୁ ଚାହୁଁନୁ।
ଆଜ୍ଞା, ବଢ଼ିଆ।
ଆଚ୍ଛା, ୟାର ଯେଉଁ ବଡ଼ ଭାଇ ଆଉ ବଡ଼ ଭାଇର ପରିବାର, ଏମାନେ ବାପା ମାଆଙ୍କ ପାଖରେ ରହୁଛନ୍ତି ନା ସିଏ ବି ଅଲଗା ରହୁଛନ୍ତି?
ହଁ। ହଁ, ରହୁଛନ୍ତି। ସିଏ ନାହିଁ, ଏକାଠି ରହୁଛନ୍ତି ବାପ ମା' କତିରେ।
ବାପା ମାଆଙ୍କ ପାଖରେ ରହୁଛନ୍ତି।
ହଁ,
ଆଚ୍ଛା।
ଇଏ ଅଲଗା ରହୁଛନ୍ତି। ତେଣୁକରି ଇଏ ଚାହୁଁଛନ୍ତି ମୋ କତିକି ସମସ୍ତେ ଆସନ୍ତୁ, କିନ୍ତୁ ଇଏ ଟିକେ କାମ କରୁନି। ତାର କାବେରୀର ବେଶୀ ଦୁଃଖ, ମୋତେ ତ ଭଲ ପାଇକି ବାହା ହେଲ, ବାପ ମା' ତ ପଚାରିବେନି, ତେଣୁକରି ତୁମେ କାମ କଲେ ଆମ ଛୁଆଟିଏ ହେଲାଣି, ଆମେ କେମିତି ଚଳିବା, ଏଇଟା ହେଉଛି ବଡ଼ ଜିନିଷ। ଛୁଆ ଚଳିବ କେମିତି, ପିଲା ବଡ଼ ହେବ, ପିଲା ଏଇନା ବର୍ତ୍ତମାନ ଛୋଟ ପିଲା, ମେଡ଼ିକାଲ ଟ୍ରିଟମେଣ୍ଟ ଭଲ ମନ୍ଦ କରିବୁ କେମିତି?
ଆଜ୍ଞା।
ତୁ ସିନା ନିଜେ କାମ କଲେ ତାକୁ ଅନେଇବୁ, କାରଣ ବାପ ମାଆଙ୍କୁ କାଟିଛୁ, ଭାଇ ଭାଉଜଙ୍କୁ କାଟିଛୁ।
ଆଚ୍ଛା ଶୁଣନ୍ତୁ, ଭଉଣୀ ହିସାବରେ ମୁଁ ବବି ମ୍ୟାଡ଼ାମଙ୍କ ପାଖକୁ ଆସିବି। ଆଜ୍ଞା, ମୋତେ ଖାଲି କୁହନ୍ତୁ, ଏଇ ଯେଉଁ ଭଉଣୀଟି ଆପଣଙ୍କର ବାହା ହେଲା, ସେତେବେଳେ ଆପଣମାନଙ୍କର ମନ ଥିଲା କି ହଁ ବାହା ହଉ ଠିକ୍ ଅଛି ବୋଲି, ନା ମନ ବି ଅଶାନ୍ତି?
ଆମେ ଜାଣିନଥିଲୁ ସାର୍, ଜାଣିନଥିଲୁ।
ଆଜ୍ଞା,
ସେ ତାର ଇଚ୍ଛାରେ ଯଦି ଭଲ ପାଇଲା, ଆମେ ଶୁଣିଲୁ ଯେତେବେଳେ, ତାହେଲେ ଆମେ ଖୁସି ହେଲୁ, କହିଲି ଭଲ ପିଲା ହେଇଥିବ। ଦେଖିଲା ବେଳକୁ ସେ ଦିନେ ଗଲେ 8 ଦିନ ଯାଉନି। କାଲି ଯେତେ, ହଁ, କାଲି ଯେତେବେଳେ 2 ଜଣ ଥିଲେ ତାକୁ ତ ଭଲରେ ରଖିପାଇଲାନି, କିନ୍ତୁ ଆଜି ଯେତେବେଳେ ଛୋଟ ଛୁଆଟା ହେଇଛି ସେ କେମିତି ରହିବ?
କାମକୁ।
ତାର ହଗିସ୍ଠୁ ଔଷଧଠୁ ଭଲ ମନ୍ଦଠୁ ସବୁ ମା ସାରୁଛି, ତାଙ୍କ ଘର ଲୋକ କିଛି ସାରୁନା।
ଆଜ୍ଞା।
ସେଇଟାରେ ବି ସେ 2 ଲକ୍ଷ ଟଙ୍କା ଡିମାଣ୍ଡ ଅଭିଯୋଗ କରୁଛନ୍ତି। ଆଉ ପୁଅ ଖାଲି କହୁଛି ତମ ବୋପା ଘରୁ ଆଣେ।
ଆଚ୍ଛା, ଆପଣ ବାହା ହେଇକି କେଉଁଠିକି ଯାଇଛନ୍ତି?
ମୁଁ ପାରାଦୀପ।
ପାରାଦୀପ। ଆପଣଙ୍କର ଭାଇ ଫାଇ ଆଉ ଅଛି ନା ନାଇଁ କି?
ଭାଇ ଅଲଗା ଅଛନ୍ତି।
ଭାଇ ଅଲଗା ହେଇଯାଇଛି ମାଆଙ୍କ ବାପାଙ୍କ ପାଖରୁ, ବର୍ତ୍ତମାନ ମା ବାପା ଅଲଗା।
ଭାଇ ଅଲଗା, ହଁ। ହଁ।
ଏ ହେ, କେଡ଼େ ବଡ଼ କଥା।
ଆଉ ବାପା ତ ମଦୁଆ, କିନ୍ତୁ 5ଟା ଝିଅ କଥା ମା ଟିକେ ବୁଝୁଛି ଆମର।
ଓ, 5 ଜଣ ଝିଅ ଆପଣ।
ହଁ, ମା ସବୁ ବୁଝୁଛନ୍ତି।
ଠିକ୍ ଅଛି, ମା ସବୁ ବୁଝନ୍ତି,
ଭାଇ କିଛି ନାହିଁ ନା ବାପା ବି କିଛି ନାହିଁ।
ବାପା ବୁଝନ୍ତି ନାହିଁ କିଛି।
ସେଇଆ।
ଓହୋ, ମୂଳ କଥା ସେଇଠି, ସେଇଥିପାଇଁ ମା ଟିକେ ବ୍ୟସ୍ତ ହେଇ ପଡ଼ୁଛନ୍ତି ନାଇଁ?
ହଁ ହଁ ହଁ।
ତମର କାର୍ଯ୍ୟକଳାପ ପାଇଁ ବୁଝିପାରିଲ କି, ଏ ଯେଉଁ ଅଳସୁଆମୀ ଏବଂ ତମ ସ୍ତ୍ରୀକୁ କେମିତି ପୋଷିବା ବା ପିଲାକୁ କେମିତି ପୋଷିବା, ଇଏ ଚିନ୍ତା ତମେ ତମ ଶାଶୁ ଉପରେ କେମିତି ପକାଉଛ? ଯେଉଁଟା ତମର କର୍ତ୍ତବ୍ୟ ଆଇନତ ଭାବରେ ଏବଂ ନୈତିକତା ଦୃଷ୍ଟିକୋଣରୁ ତମର କର୍ତ୍ତବ୍ୟ ହେଉଛି ତମେ ତମ ସ୍ତ୍ରୀ ଆଉ ପିଲାକୁ ପୋଷିବା ଦାୟିତ୍ୱ ହେଲା କି?
ଆଜ୍ଞା।
ହେଁ, ତମେ ଅଳସୁଆମୀ କରିକି ଘରେ ବସିବ ଏବଂ ଶାଶୁ ଉପରେ ସେ ଦାୟିତ୍ୱ ପକେଇବ, ଇଏ କେଉଁଠି ଅଛି?
ଏଇଟା କ'ଣ କଥା? ଏଇଟା କେମିତିଆ କଥା କହିଲ?
ହେଁ, ତମେ କ'ଣ ପାଇଁ କାମ କରୁନ?
ଏଇଟା କ'ଣ ମଣିଷ ପୁଣିଆ? ହାଁ,
ଟୋଟାଲ ସାର୍ ସେ କାମକୁ ଯାଉନାହିଁ, କାମ କରିବନି ଟୋଟାଲ,
ଆଉ ଏଇ ଯେଉଁ ବାହାନା କରୁଛ ଯେ କାମ ମିଳିଲେ ତ, କାମ ଖୋଜିଲେ ମିଳିବ ତ, ଆଉ ଘରେ ବସିଲେ କ'ଣ କାମ ମିଳିବ?
ଖାଲି ତେରଛେଇକି ହସୁଛି।
ହଁ।
ତମେ କେତେଥର ବାଡ଼େଇଛ ତାକୁ, ମୁଁ ତମକୁ ପ୍ରଶ୍ନ କରିଥିଲି ନା ନାହିଁ ବ୍ରେକ୍ ପୂର୍ବରୁ? ହେଁ, ତମେ ଉତ୍ତର ଦେଲନି, ମନେ ପଡ଼ୁନି।
ସାର୍ ପଚାରୁଛନ୍ତି କେଇଥର ମାରିଛୁ?
ତମେ ଯଦି ମନେ ନ ପଡ଼ୁଛି ତମ ସ୍ତ୍ରୀକି ପଚାରିଲେ ସେ ମନେ ପକାଇଦେବ ନାଇଁ କି? ଏକରେ କାମ କରିବନି, ପିଲା ଛୁଆଙ୍କୁ ପୋଷିବନି, ଦ୍ୱିତୀୟରେ ଫେର ତାକୁ ହାତ ଉଠେଇକି ମାରିବ। ହଁ,
ଆଚ୍ଛା, ବାପା ବୋଉ ଯେଉଁ ମାଗୁଛନ୍ତି 2 ଲକ୍ଷ ଟଙ୍କା ନାଇଁ କି, 50ରେ ତମେ ଜାତି ହେବ,
ସେ ମିଶିକି ରହୁଛନ୍ତି, ମାଗିଛନ୍ତି ଆଉ।
ହଁ,
ଆଉ 1.5 ଲକ୍ଷ ଟଙ୍କାରେ ତମ ଘର କରିଦେବେ, ଏହା ନା କ'ଣ? ଏହା ନା ଆଉ କ'ଣ କିଛି ଅଛି?
ନାଇଁ, ଘର କଥା ଆମେ ତ କେବେ କହୁନା। ଖାଲି ସେ ନିଜେ କହିଥିଲେ ମୁଁ ଘର କରିଦେବି ତମ ପାଇଁକା, ତମେ ବାସନ୍ତା ହେଇକି ଏପଟେ ରହିବ, ଆମ ଜାତିରେ ଆମେ ନେବୁନି ବୋଲି। ତାପରେ ଇଏ ତ ମୋର ଯେତେ ପିଲା ହେଲା, ମୁଁ ଯେତେ କଷ୍ଟ ପାଇ ପଳେଇ ଆସିଲା ପରେ ମେଡ଼ିକାଲ 108ରେ ମୁଁ କଟକ ଆସିଲି, ମୋ ମାଆକୁ ଦୁଃଖ ଜଣେଇଲି, ମା ମୁଁ ଆସିଛି, ମୋ ପାଖରେ ପଇସା ନାହିଁ। ତାପରେ ମା ଆସିଲେ ମୋ ପାଖକୁ, ଆସିଲେ, ମାଆଙ୍କୁ କହିଲି ମା ତମ ମାଆକୁ ଡାକ। ନା ନା ନା, ଆମେ ଯିବୁନି, ତାଙ୍କ ମା ନାଇଁ କରିଦେଲେ,
ସେ ଗୋଟେ ସ୍ୱାମୀ ହେଇକି ଡେଲିଭରି କରିବାକୁ ଆଣୁଛି ତା ସ୍ତ୍ରୀକି, 300 ଟଙ୍କା ଧରିକି ଆସୁଛି।
ଆସିଲେନି।
ମେଡ଼ିକାଲରେ 2 ମାସ ରହିଲାଣି। ତାଙ୍କ ମୁହଁରେ ମୁଁ ଏଇ କଥା ବି କହୁଛି, ପଚାରନ୍ତୁ।
ସେଇଟାରେ ମୋ ମା ବି ଦେଇଥିଲେ ପଇସା, କହିଲେ ଯା ସେ।
ଆଚ୍ଛା, ମୋତେ ଗୋଟେ କଥା କୁହ, ତମ ଜାଣିବାରେ ମାସରେ ସେ କେତେ ଦିନ କାମକୁ ଯାଏ?
ସେ ନିହାତି କାମ 5-6 ଦିନ କଲେ ବହୁତ ଦିନ ବସନ୍ତି।
ମାସକରେ?
ହଁ।
5-6 ଦିନ କାମ କରେ?
କାମ କରନ୍ତି।
ତାମାନେ ଟଙ୍କା 1500 1600 ଭିତରେ ପାଉଥିବ ତମେ ମାସକୁ?
ମୋର ସେଠି ଯେତେବେଳେ ଗାଁରେ ରହୁଥିଲି, ବାଲି ସିମେଣ୍ଟ କାମ କରୁଥିଲି, ସେଠି କେତେ ଦିନକୁ କେଉଁଦିନ 10 ଟଙ୍କା ହେଲା, କେଉଁଦିନ 200 ଟଙ୍କା, ଏମିତି ହୁଏ।
10 ଟଙ୍କା କ'ଣ?
ହଁ, ସେଠି ବାଲି ସିମେଣ୍ଟ ଯେଉଁ କାମ କରେ, ଖାଲି ସିମେଣ୍ଟ ଲୋଡ଼ ଅଲୋଡ଼ କରେ।
ଏବେ
ଏବେ ଏଇଠି ଯେତେବେଳେ
ମାନେ ବସ୍ତା ପିଛା 10 ଟଙ୍କା?
ବସ୍ତା ପିଛା 10 ଟଙ୍କା?
ନାଇଁ, ବସ୍ତା ପିଛା 2 ଟଙ୍କା।
ସମୁଦାୟ 10 ଟଙ୍କା ଧରି ତୁ ଦିନ ସାରା ଆସୁ?
ନାଇଁ, ଦିନେ ଦିନେ ବି ସେମିତି ମୁଁ ବି ଏକୁଟିଆ।
ମିଛ କହୁଛୁ ତୁ?
ନାଇଁ, ସତ କଥା।
ଯେ ତମେ ଜଗତପୁରରେ ଥିଲ, କାମ ପାଉଥିଲ, ମା କହିଲେ ମୋ ପୁଅକୁ ନ ଦେଖିଲେ ମରିଯିବି, ମା କଥାରେ ଚାଲିଗଲ, ଏହା ତ?
ହଁ।
ଯାଇକି ସେମାନେ ଅନାବାଦୀ ଜାଗାରେ ତମ ଘର କଲେ ବା ତମ ଘର କରି ରହିଛ ନା କ'ଣ?
ହଁ।
ଆଉ ମା ଡାକିଲା ତ ପୁଣି ମା କଥାରେ ରହିବା ପାଇଁ ଅସୁବିଧା, ପୁଣି ଯିବା ପାଇଁ ଅସୁବିଧା, ମା ସାଙ୍ଗରେ ମିଶିକି ରହିବାନି ବୋଲି ଅସୁବିଧା, କେଉଁ କଥାରେ ତମ ଠିକ୍ ତାହେଲେ? ତମେ ଏପଟରେ କହୁଛ ଯେ ଆମର ଦରକାର ନାହିଁ, ମା ପାଖରୁ ଅଲଗା ରହିଯିବୁ ଆମେ, ପୁଣି ଇଆଡ଼େ କହୁଛ ମା କାନ୍ଦିଲାଣି ଚାଲିଯିବା।
ନାଇଁ, ଯଦି ବାପା ମାଆଙ୍କ ସହିତ ମିଶିକି ରହିବାକୁ ଚାହୁଁଛ କିଛି ଖରାପ କଥା ନୁହେଁ। ତମେ ତ ଫେର ତମର ଦାୟିତ୍ୱ ହେଉଛି ଯେ ବାପା ମାଆଙ୍କୁ ବୁଝେଇକି ସେଠି ରହିବା।
ନା, ବାପା ମାଆଙ୍କ ସାଙ୍ଗରେ ପଡ଼ିକି ଯୌତୁକ ମାଗିବ।
ହଁ, ସେଇଟା କହୁନ।
ତମେ ଏପଟରେ
ବାପା ମାଆଙ୍କ ସାଙ୍ଗରେ ପଡ଼ିକି ଯୌତୁକ ମାଗିବ, ବାପା ମାଆଙ୍କୁ ଠିଆ କରେଇକି ସ୍ତ୍ରୀ କି ମାଡ଼ ମାରିବ,
ତମେ ଯୌତୁକ ମାଗୁଛ? ତମେ ମାଗୁନ ତ?
ନା
ସାର୍ ବସୁଛନ୍ତି।
ନାଇଁ, ତାଙ୍କ ବାଟ ଦେଇକି ମଗଉଛ? ନାଇଁ, ତମେ ମା ବାପାଙ୍କ ବାଟ ଦେଇକି ମଗଉଛ, ଏଇଆ ତ? ସେ ଯେତେବେଳେ ମାଗୁଛନ୍ତି ତମେ କିଛି କହୁନ?
ମୁଁ ସେତ ଯେତେବେଳେ ମାଗିଥିଲେ 2 ଲକ୍ଷ, ସେଇଦିନ ରାତିରେ ଝଗଡ଼ା ନାଗି ମୁଁ ନଥିଲି ତାଙ୍କ ପାଖରେ।
ନଥିଲା ସେଦିନ, ତାପରେ ତ ଆସିଲ ନା ନାଇଁ?
ତାପରେ ଆସିକି ଶୁଣିଲ ନା ନାଇଁ?
ଶୁଣିଲ, ତାପରେ ବି ଝଗଡ଼ା ହେଲା ନା ନାଇଁ? ତାପର ଝଗଡ଼ାରେ ବି କହିଲ ତମ ମା ଯେତେବେଳେ ମୋତେ ବାଡ଼ିଆ ଗୋଡ଼େଇ ଆସୁଛନ୍ତି, ବାପା ଭାଇ ଭାଉଜ ମୋତେ ବାଡ଼ି ଧରି ଗୋଡ଼େଇ ଆଉଛନ୍ତି ବାଡ଼ି, ସେତେବେଳେ ବି ତମେ କହୁନ ନା କାହିଁ ବାଡ଼ିଆକୁ ଯାଉଛ, କାହିଁ ତମେ ମାଗୁଛ 2 ଲକ୍ଷ, ଆମକୁ ଯୋଉ
ଶୁଣୁଛୁ ତ ବାପା ମାଆଙ୍କୁ ତୁ ମାରୁଛୁ କି ଯାଇକି ନା ପଚାରୁଛୁ କାହିଁ ମୋ ସ୍ତ୍ରୀ କି ଯୌତୁକ ମାଗୁଛ ବୋଲି?
ନା, ସେ କିଛି କହୁନାହାନ୍ତି।
ନାଇଁ, ସେ କହିବା କଥା କ'ଣ ବୁଝୁଛି, ଯେତେବେଳେ ବାପା ମା ମାରୁଛନ୍ତି କି କ'ଣ କରୁଛନ୍ତି କିମ୍ବା ଯୌତୁକ କଥା କହୁଛନ୍ତି, ତମେ ପୁଅ ହେଇକି ବା ତାର ସ୍ୱାମୀ ହେଇକି ତାକୁ ବିରୋଧ କରୁଛ କି?
ନା, କେବେ କରିନାହାନ୍ତି।
ଆଉ ବିରୋଧ କରିବା କଥା ନା।
କେମିତି କହୁନ, କେମିତି ହବ ସିଏ ତମ ସ୍ୱାମୀ କେମିତି, ସ୍ତ୍ରୀ କେମିତି ହବ, ଇଏ ଛୁଆ କେମିତି ତମର ହବ, ମୁଁ କିଛି ବୁଝିପାରୁନି ତ।
ସେ ଅଭିଯାକ ବି କହୁଛି ଛୁଆ ତାର ନୁହଁ ବୋଲି।
କହୁଛି?
ହଁ।
ନାଇଁ, ଛୁଆ
ଆମ ଘରେ ରହିକି କହୁଛନ୍ତି, ମୋ ଭଉଣୀକି ପଚାରୁନାହାନ୍ତି।
ନାଇଁ, ସେ ଜିନିଷ ମୁଁ ବୁଝିସାରିଲିଣି। ସେ ଆରମ୍ଭ ଉପରୁ କାର୍ଯ୍ୟକ୍ରମ ମୁଁ ବୁଝିସାରିଲିଣି। କାରଣ ସେ ଛୁଆ ଯେତେବେଳେ କାନ୍ଦିଲା ମୁଁ ତାକୁ ପ୍ରଶ୍ନ କରିଥିଲି, ମୁଁ ଗୋଟେ କିଏ ପିଲା କାନ୍ଦୁଛି, ସେ କହିଲା ମୋ ଝିଅ କାନ୍ଦୁଛି।
ହଁ, ନାଇଁ, ସେ କଥା ଚକଚକ ହଉଛି, ସେସବୁ ହଉଛି, ତାପରେ ବି କେମିତି କହିଲ ମୋ ଛୁଆ ବୋଲି? ରାଗରେ
ମିଛ ବହୁତ କହୁଛନ୍ତି।
ମୁଁ ତାକୁ ଗେଲରେ କହୁଛି।
ଗେଲରେ?
ହଁ, ମୋ
ଶାଶୁକୁ କହିବ
ଗେଲ। ଆମ ମା, ମୁଁ ଏଇନା ତମ ମାଆଙ୍କୁ ବୁଢ଼ୀ କହିଦେଲି ବୋଲି ମା ତମର ରାଗିଗଲେ, କାହିଁ ମୋତେ ବୁଢ଼ୀ କହିଲେ। ମା ଶାଶୁ ଯୋଉ ତମେ ମଦ ଖାଇ କହୁଛ, ତମ ବାପ ଘରୁ ଯା, ମୋ ମା ମାଗୁଛନ୍ତି, ତମେ 2 ଲକ୍ଷ ଧରିକି
ମଦ ବି ପିଏ?
ମତେ ବା ନିଜେ କହିଛନ୍ତି, ମୋବାଇଲରେ ସବୁ ରେକର୍ଡିଂ ଫିଟିଂ କରିଛି, ମତେ ବି ମଦ ପିଇକି କହିଛନ୍ତି ତମ ମାକୁ ଅମକ କରି କରିବି ସେମିତି, ମାନେ
ମାସକୁ 1500 ଟଙ୍କା ରୋଜଗାର କରୁଛୁ ତ, 1500 ଟଙ୍କାରେ ମଦ ପାଇଁ ଢେର ହେଇଯାଉଛି ପଇସା।
ଗୋଟେ କଥା ଆଜ୍ଞା, ସର୍ବଗୁଣ ସମ୍ପନ୍ନା ଆମ ବାପିନା। ବାପିନା ଆମର କେତେ ସୁନ୍ଦର ନାଁ ପାଇଛି, ବାପିନା। ସବୁଥିରେ ନା ନା ନା। ଆଉ ଇଏ କି ବାପିନା? ହାଇ ବାପିନା, ତମେ ଯେଉଁ କଥା କହୁଛ ବା ଯାହା କରୁଛ ସେଇଟା ତମ ମନ ଭିତରର କଥା ନା ଆଉ କାହାର କଥା, ଆମେ ଏପର୍ଯ୍ୟନ୍ତ ଜାଣିପାରିଲୁ ନାହିଁ। କଳାକାର ତମେ।
ସତ କଥା କହୁନ। ମେଡିକାଲ ହଁ, କହୁନ ସତ କଥା।
ସତ କଥାଟା କୁହ।
ନା ବାପା
କ'ଣ ହେଇଛି, କିଏ ତମକୁ ଶିଖେଇ ଦେଇଛି?
ଭାଇ ବାଡ଼େଇବେ ବୋଲିକା, ତାଙ୍କ ଭାଇ ବାଡ଼େଇବେ ବୋଲି ସେ ଡରୁଛନ୍ତି।
ଭାଇ ବାଡ଼େଇବ?
ବାଡ଼େଇବେ ବୋଲି ଡରୁଛନ୍ତି।
ଭାଇ ବାଡ଼େଇବ, ବାପା ବାଡ଼େଇବ?
ହଁ।
ତମେ ଜଗତପୁରରେ ଆସି ଘର କରିକି ରହୁନ? ତମେ ଜଗତପୁରରେ କାମ କରୁଥିଲ ପରା?
ନା, ସେ ଭଡ଼ା
ସେଇଠି ଆସିକି ରହୁନ ଭଡ଼ା ଘରେ?
ସେ ଭଡ଼ା ଦେଇନି, ମୋ ବୋଉ 2 ମାସର ଦେଇଛି।
ଏଇ ଦେଖ, ମୂଳ କଥା ସେଇଟା ଆସିଲା।
ତା ଶାଶୁ ଆଉ ତା ଶ୍ୱଶୁର, ତାଙ୍କ ଦେଢ଼ଶୁର କହୁଛନ୍ତି ତୁ ଏଠିକି ଆଇଲେ ମାନେ ତତେ ମାରିବି।
ବାପା କହିଲେ ସେ ଏବେ ଝିଅ ପଡ଼ିଛି ମେଡ଼ିକାଲ, ତାର ଝିଅ ହେଇଛି, ସେ ତ ହାଡ଼ି ଘରର ଝିଅ, ତାକୁ ଛାଡ଼ିକି ବାହାରକୁ ପଳାଅ। ଇଏ ରେକର୍ଡ଼ିଂ ରଖିଛନ୍ତି, ମୋତେ ଶୁଣେଇଛନ୍ତି, ରେକର୍ଡ଼ିଂ ବି ରଖିଛନ୍ତି ଫୋନ୍ରେ। କହିଲେ ଆଉ ଯାଅ, ଆଉ ଯଦି ଆମ କଥା କହିବୁ ତାହେଲେ ତୋତେ ଆମେ ମାରିଦେବୁ। ମୋତେ କହିଲେ ଯଦି ମୁଁ ତମକୁ କହିବି ଏଇ କଥା, ମୋ ବାପା ମୋ ଭାଇ କହିଛନ୍ତି ମୋତେ ମାରିଦେବେ, ଆଉ ମାରିଦେଲେ ତମେ କ'ଣ କରିବ?
ହଁ, ସତ
କଥା।
ସତ କଥା ପୁରା ଆଜ୍ଞା, ରେକର୍ଡ଼ିଂ କରି ରଖିଛନ୍ତି ସେ। ସତ କଥା ନୁହେଁ ଆଉ କ'ଣ? ବର୍ତ୍ତମାନ ପ୍ରଥମ କଥାଟା ହେଉଛି ଯେଉଁ ଜାତି ପ୍ରଥା, ଯେଉଁ ଲୋକମାନେ ଜାତି କଥାଟା ଉଠେଇକି ଗଣ୍ଡଗୋଳଟା ଆରମ୍ଭ କରିଛନ୍ତି, ତାଙ୍କ ପାଇଁ କ'ଣ ହେଇପାରିବ ସେଟା ନରୋତ୍ତମ ଭାଇ ପ୍ରଥମେ ଆମର ଦରକାର।
ଆଇନରେ କିଛି ନାହିଁ, ଏମାନେ ଦୁଇ ଜଣ ଯାକ ହରିଜନ ସମ୍ପ୍ରଦାୟର।
ସାର୍।
ବୁଝିପାରିଲେ କି? ଜଣେ ସବର୍ଣ୍ଣ ଜଣେ ହରିଜନ ହେଲେ ତା ପାଇଁ ଆଇନ ଅଲଗା।
ଜାତିପାତି କଥା ହେଇଥାନ୍ତା।
ଇଏ ତ ଦୁଇ ଜଣ ଯାକ ହରିଜନ। ତେବେ ଏଇ ଯେଉଁ ୟାର ଶାଶୁ ଶ୍ୱଶୁର ଆକୁ ଯେଉଁ ନିର୍ଯାତନା ଦେଉଛନ୍ତି ବା ସ୍ୱାମୀ ଯେଉଁ ପିଟାପିଟି କରୁଛି, ଏ ବାବଦରେ ଜାତି ପ୍ରଥାକୁ ବାଦ ଦେଇକି ବି କେସ୍ ହେଇପାରିବ ତାଙ୍କ ନାଁରେ ଭାରତୀୟ ପିଙ୍ଗଳ କୋଡ଼ ଅନୁସାରେ।
ନାଇଁ, ଗାଁ ଲୋକମାନେ ଯେହେତୁ କହୁଛନ୍ତି ତା ବାପା ମା ଏକଥା କରୁଛନ୍ତି ବୋଲି ଯାହା ଏମାନଙ୍କର କଥା ଯେ ଆମକୁ ଗାଁ ଲୋକମାନେ ବାଛନ୍ଦ କରିଦେଇଛନ୍ତି ଆମକୁ।
ବୁଝିପାରିଲେ କି?
ନାଇଁ ନାଇଁ ସାର୍, ଗାଁ ଲୋକ କେହି ନାହିଁ।
ଗାଁ ଲୋକ କେହି ନାହାନ୍ତି ବା ସେ ଶାଶୁ ଶ୍ୱଶୁରଙ୍କ ଦୋଷ ଦେଉଛି ବାସ୍।
ଗାଁ ଖାଲି କେବଳ ମୋ ଶାଶୁ ଶ୍ୱଶୁର ଯା ମୋ ଦେଢ଼ଶୁର, ଆଉ କେହି ନାହାନ୍ତି ସାର୍।
ଜାତିରେ ଜାତିରେ ଯିବେ କୁଆଡ଼େ?
ନା ଏମାନେ, ମୁଁ ତ ସେପଟକୁ ସାର୍ ଯାଇନି। ମୋ ଶ୍ୱଶୁର ଶାଶୁ ଆସି କହନ୍ତି ଆମେ ଜାତିରେ ଗଲେ ତମକୁ ଜାତିରେ ନେବୁ। ତାଙ୍କର ଯେମିତି ରହିଛନ୍ତି 8-10 ଘର ମିଶିକିନା ସବୁ ଏକା ପାଣି ଖାଉଛନ୍ତି ଏକା।
ହଁ, ମୁଁ ସେଇମାନଙ୍କ କଥା କହୁଛି।
ହଁ
ନାଇଁ, ସେଇଥିପାଇଁ ମୁଁ କହିଲି ପା ଆଙ୍କର।
ସେ ବା ସେ ଝିଅ କହୁଛି ବା ସେ ତାଙ୍କର ଯୋଉ 10 ଘର ସେଠି ଅଛନ୍ତି, ତାଙ୍କ ଜାତୀୟ ଲୋକ, ସେମାନେ ଏକାଠି ଚଳପ୍ରଚଳ କରୁଛନ୍ତି, ଖାଇବା ପିଇବା କରୁଛନ୍ତି, କୌଣସି ଶୁଭ ଅଶୁଭ କାମରେ ବି ସେ ଏକାଠି ହେଉଛନ୍ତି। ତେଣୁ
ନା, ସେଠି ଆଇନଗତ ପଦକ୍ଷେପ କିଏ ନେବେ?
ସାର୍।
ଆଇନଗତ ପଦକ୍ଷେପ ନେବା ପାଇଁ ଆଙ୍କର ବାପା ମା ଏମାନେ ଗ୍ରାମବାସୀଙ୍କ ଏଗେନଷ୍ଟରେ ଆଇନଗତ ପଦକ୍ଷେପ ନେବେ
ବାପା ମା।
ସାର୍।
ହଁ,
ଯେ ମୋ ପୁଅ ଜ୍ୱାଇଁଙ୍କୁ ଏମାନେ ଜାତିରେ ପୁରେଇ ଦେଉନାହାନ୍ତି, ମୋତେ ଧମକଉଛନ୍ତି, ଏତିକି ଟଙ୍କା ନଦେଲେ କୂଳରେ ମିଶେଇବୁନି କି ଜାତିରେ ଆମ
ଆଜ୍ଞା।
ତମେ କେତେବେଳେ ପୋଲିସ ପାଖକୁ ଯାଉନ କହିବାକୁ?
ବାହାଘରକୁ ସ୍ୱୀକୃତି ଦେବୁନି।
ତମେ ନିଜେ ଯାଉନ ପୋଲିସ ପାଖକୁ କହିବାକୁ ଯେ ଆଜ୍ଞା ଆମକୁ ଏମିତି କହୁଛନ୍ତି ଜାତି ଫାତି କଥା, ଆମକୁ ରଖେଇ ଦେଉନାହାନ୍ତି, କହୁନ କହିପାରିବୁ?
ସେ କହିଲେ ତ, ସେ କହିଲେ ତ ଆଉ ଗାଁ ଲୋକଙ୍କ କଥା କହିବେନି, ନିଜ ବାପା ମାଆଙ୍କ କଥା କହିବେ ନା।
ଗାଁ
ହଁ, ବାପା ମାଆଙ୍କ କଥା କହିଲେ ବାପା ମା ତାଙ୍କ କଥା କହିବେ।
ସାର୍ ଗଲେ ବାପା ମା 14 ଜଣ ବାଡ଼େଇବେ।
ବାସ୍, ଇଏ ବାପା ମାଆଙ୍କୁ ଭୟ କରୁଛି,
ଆଉ ବାଡ଼େଇବେ ତାଙ୍କ ପାଖରେ ରହିବ କାହିଁକି ତାହେଲେ?
ରହିବ କାହିଁ ତାହେଲେ?
ମୁଁ ତାଙ୍କ ପାଖରେ ରହୁନି, ମୋର ଅଲଗା ରହୁଛି।
କୋ ଅଲଗା ମାତେ ସେ ପାଖରେ ଆଉ କ'ଣ? ତମ ଘର ଭିତରେ ସୋରିଷ ଫୁଟିଲେ ତମ ତାଙ୍କ ଘର ଦେଖୁଛନ୍ତି, ଆଉ ଅଲଗା କ'ଣ?
ହଁ ହଁ ହଁ
ଅଲଗା ପରା ତମେ ଯେଉଁଠି ରହୁଛ ତମ ପାଇଁ ଆଉ 5 ଜଣ ବାହାରିବେନି, ବୁଝିପାରୁଛ ନା? ତମେ ଯେଉଁଠି ଅଲଗା ଅଛ ତମ ପାଇଁ 5 ଜଣ ଆସିବେନି, ତମ ବାପାଙ୍କ ପାଇଁ ତମ ଭାଇଙ୍କ ପାଇଁ 5 ଜଣ ବାହାରିବେ। ତେଣୁ ସେଠି ଅଲଗା ଆଉ କ'ଣ ବାବା?
ହଁ ସାର୍, ସେମାନେ ଆମ ପାଇଁ ବାହାରୁନାହାନ୍ତି,
ନାଇଁ, ଜଗତପୁରରେ କେଉଁଠି ରହୁଥିଲେ?
ଭଡ଼ା ଘରେ
ଭଡ଼ା ଘରେ ଆମେ ରହୁଥିଲୁ।
ଭଡ଼ା ଘରେ।
ହଁ
ତମେ ଜଗତପୁରରେ ଭଡ଼ା ଘରେ ରହୁଥିଲ, ତମେ ସେମିତି ସେଠୁ ବାପା ମା ଯେଉଁ ଜାଗା ଦେଇଛନ୍ତି ସେଠୁ ତମେ ବାହାରି ଆସିକି ତମେ ଗୋଟେ ନିରାପଦ ଜାଗାରେ କେଉଁଠି ରହିକି ତମେ ଡେଲି ମୂଲ ଲାଗିକି ନିଜ ପରିବାରକୁ ପୋଷୁନା, ଅସୁବିଧା କ'ଣ
ନାଇଁ ସାର୍,
ସିଏ ପରା ଆଜ୍ଞା ଜଗତପୁରରେ ତାଙ୍କ ମା ଦେଲେ ଭଡ଼ା 2 ମାସର,
ଅଛି?
ସାର୍ ରୋଜଗାର କରୁନି।
ହଁ, ନିହାତି ଅଳସୁଆଟା।
ମଦଟା ବୁଲେଇ ଦେଇ ବୁଲୁଛି
ନାଇଁ ମୋ ସାର୍ କହିବା ତ ସେଇ ଯେଉଁ ବାସ ଘରୁ ଆମକୁ ଯେଉଁ ଦେଇଛନ୍ତି ଅନାବାଦୀ ଜାଗା, ଆମେ ସେଇଠାରୁ ହେଲେ ଆମ ସାଥିରେ କେହି ନ ଆସିକି ଝଗଡ଼ା ନ କରନ୍ତୁ କି ଯୌତୁକ ପତ୍ର ନ ମାଗନ୍ତୁ।
ନାଇଁ, ଶୁଣନ୍ତୁ, ସେ ମୋ କହିବା କଥା ହେଉଛି ତମେ ଯେତେବେଳେ ପାଖରେ ରହିବ
ପାଖରେ ରହିଲେ ହବ, ହବ,
ହବ
ସେମାନେ ଆସି କରିବେ।
ହବ।
ଆଉ ମୁଁ
ତମେ ତାଙ୍କ ବିରୁଦ୍ଧରେ ବି, ତମ ଶାଶୁ ଶ୍ୱଶୁରଙ୍କ ବିରୁଦ୍ଧରେ ବି ତମେ ଥାନାରେ ଅଭିଯୋଗ କରିପାରିବ ବା କୋର୍ଟରେ କେସ୍ କରିପାରିବ।
ହଁ
ସେଥିପାଇଁ ଆଇନରେ ରାସ୍ତା ରହିଛି। କିନ୍ତୁ ତମ ସ୍ୱାମୀ କ'ଣ କହୁଛି, ମୁଁ ବାପା ମାଆଙ୍କ ନାଁରେ ବି କେସ୍ କରିବି ନାହିଁ।
ହଁ ସାର୍, ମୁଁ ତ ସେଇଆ କହୁଛି।
ତୁ କେସ୍ କରିବୁନି?
ହଁ ସାର୍, କେସ୍।
କରିବ ସାର୍, ସେ ତ କହୁଛନ୍ତି।
ତାହେଲେ ତମେ
କୋଉଠି କରିବ, କୋଉଦିନ କରିବ? ନାଇଁ ଆଜ୍ଞା, ସେ ଡରୁଛି,
କ'ଣ କେସ୍ କରିବ ସେ ବାପା ମା ନାଁରେ?
ଫାଣ୍ଡିରେ କହୁଛନ୍ତି, ଫାଣ୍ଡିରେ ଦେଇଥିଲେ ଏଫଆଇଆର ତାଙ୍କ
ସେ ବା ଏବେ କହିଲା ମୁଁ ବାପା
ବାଡ଼େଇବେ ମୋତେ, ବାଡ଼େଇବେ
ବାପା ମା ନାଁରେ।
ମୋତେ ବାଡ଼େଇବ ବୋଲି।
ଆଜ୍ଞା।
ମୋ କହିବା କଥା ତୁମେ ଯେଉଁ ବାପା ମାଆଙ୍କ କଥା ଏବେ କହୁଛ ଯେ ସେମାନେ 2 ଲକ୍ଷ ଟଙ୍କା ମାଗୁଛନ୍ତି ଜାତିରେ ମିଶାଇବା ପାଇଁ କି ଯୌତୁକ ମାଗୁଛନ୍ତି ଯାହା ବି ହଉ, ଏବଂ ତାକୁ ଗାଳିଗୁଲଜ କରୁଛନ୍ତି, ସେଥିପାଇଁ ଯେ ତମେ ବାପା ମାଆଙ୍କୁ କେବେ ଏପର୍ଯ୍ୟନ୍ତ ଧମକ ଦେଲଣି ନା ଯେ ମୋ ସ୍ତ୍ରୀକୁ ଯଦି ତମେ ଏଭଳି ଦାବି ଉପସ୍ଥାପନ କରିବ ବା ତାକୁ ହଇରାଣ ହରକତ କରିବ, ମୁଁ ବାଧ୍ୟ ହେବି ପୁଅ ହିସାବରେ ଥାନାରେ ରିପୋର୍ଟ କରିବା ପାଇଁ, ତା ସ୍ୱାମୀ ଯେହେତୁ ମୁଁ। ଏଭଳିଆ କଥା କହିଲଣି ନା କେବେ ବାପା ମାଆଙ୍କୁ?
ମୁଁ କହିଥିଲି, ମୋତେ କହିଲେ ତୁ ଥାନା ଯାଏଁ ପହଞ୍ଚି ପାରିବୁନି, ତୋତେ ଅଧା ବାଟରେ ବାଡ଼େଇବୁ।
ହଁ,
କହିଲା ଥାନା କତିରେ ପହଞ୍ଚି ପାରିବୁନି, ସେ ଅଧା ବାଟରେ ତତେ ମାରିକି ପକେଇଦେବୁ।
କିଏ କହିଲା?
କିଏ
ତୁମେ କହିଲେ
ତମ ଭାଇ ବାପା।
କହିଲା କୁହ? କିଏ କହିଲା?
ହଁ
କିଏ କହିଲା?
ଭାଇ କହିଲା, ବାପା କହିଲା।
ସେ ତମେ ହଁ ମାନେ ସେ କଥା ବି ତୁମେ ସେଇ ଧମକ କଥା ବି ଲେଖିପାରିଥାନ୍ତ।
ଭାଇ କହିଲା। କ'ଣ କରିବା ତାହେଲେ ଏଇନା? କେମିତି ଚାଲିବ ମୋତେ କୁହ? ଏ ଛୁଆଟି କେମିତି ବଡ଼ ହେବ, ତମ ସ୍ତ୍ରୀ କେମିତି ଚଳିବ? ଯାହାକୁ ଫୋନ୍ରେ ଭଲ ପାଇଲ ଗୋଟେ, ଭଲ ପାଇବାଟା ଭାରି ସହଜ ହେଇଛି ନାଇଁ ରେ? କୁଲୁ କୁଲୁ ତ ଆଉ।
ସବୁ ସରିଗଲା ଆଉ।
ଆଚ୍ଛା, ତମ ସ୍ତ୍ରୀ ଯଦି ଥାନାରେ ଯାଇକି ଅଭିଯୋଗ କରେ ତମ ବାପା ମାଆଙ୍କ ବିରୁଦ୍ଧରେ ଯେ ଏଇଭଳି ଟଙ୍କା ମାଗୁଛନ୍ତି ଏବଂ ମୋତେ ନିର୍ଯାତନା ଦେଉଛନ୍ତି, ତମେ ଏ ବାବଦରେ ସ୍ତ୍ରୀକି ସାହାଯ୍ୟ କରିବ ନା? ହଁ,
ହଁ, ବଡ଼ ପାଟିରେ କହୁନ ସାର୍ କ'ଣ।
ବଡ଼ ପାଟିରେ କହୁନା।
ହଁ।
ହଁ,
ହଁ, କରିବି।
କାରଣ ତମେ ଥାନାକୁ ଗଲାବେଳକୁ ପା ଧମକ ଦେଉଛନ୍ତି।
ଆଜ୍ଞା।
ସିଏ ସେ ଧମକକୁ ଖାତିର ନ କରି ସିଏ ଦେବ ଏତଲା ଯାଇକି ଥାନାରେ, ନହେଲେ କୋର୍ଟରେ କେସ୍ କରିବ।
ହୁଁ,
ତମେ ତାକୁ ସହଯୋଗ କରିବ ତ, ସାକ୍ଷୀ ଦେବ ତ ତା ପାଇଁ ଯେ ହଁ, ମୋ ବାପା ମା ଏଇଆ ମାଗୁଛନ୍ତି, ତାକୁ ହଇରାଣ ହରକତ କରୁଛନ୍ତି ବୋଲି?
ହଁ ହଁ। ହଁ। ହଁ।
ହଁ ନା, ସେତେବେଳକୁ ଡରିବୁନି ଆଉ?
ଦେବି, ହଁ, ନାଇଁ, ହଁ, ସାକ୍ଷୀ ଦେବି।
ତୋ ସ୍ତ୍ରୀ କାହିଁ ଯାଇ ଥାନାରେ ଆମ ବିରୁଦ୍ଧରେ ଅଭିଯୋଗ କଲା, ତତେ ପିଟିବୁ ଆମେ, ତୋ ସ୍ତ୍ରୀକି ପିଟିବୁ?
କହିବି, ମୁଁ କହିବି ତମେ ଯଦି ତାଙ୍କ ଦେହରେ ହାତ ଦେବ, ମୁଁ ବି ତମକୁ ବାଡ଼େଇବି।
ତମେ ପା ପ୍ରତିବାଦ କଲନି।
ତୁ ତ ନିଜ ପାଇଁ କରିପାରୁନା,
ସେ କହୁଛି ଯେ ତମ ବାପା ମା ଯେତେବେଳେ ତାକୁ ଗାଳିଗୁଲଜ କରୁଥିଲେ, ପଇସା ମାଗୁଥିଲେ, ତମେ ଦିନେ ପ୍ରଶ୍ନ ବି କରିନା କାହିଁକି ମାଗୁଛ ତାକୁ 2 ଲକ୍ଷ ଟଙ୍କା?
ଓଲଟା ତାକୁ ବାଡ଼େଇଛ,
ଆଉ ତମେ ଫେର ଆଜ୍ଞା ବାଡ଼େଇ ପକେଇବ କ'ଣ କହୁଛ?
ଓଲଟା ତାକୁ ତମେ ବାଡ଼େଇଛ ତାଙ୍କ ଆଗରେ।
ମୁଁ ପା ଯେବେ ମେଡ଼ିକାଲରେ ସାର୍ ପଡ଼ିଥିଲି, ଇଏ ମଦ ଖାଇକି ତାଙ୍କ ଫୋନ୍ରେ ଯାହା ଗାଳି ଗର୍ଜ କରିଥିଲେ ମୁଁ ଶୁଣୁଥିଲି, ମୁଁ ସ୍ତ୍ରୀ ବୋଲି ସହିଯାଉଥିଲି। ମୋ ମାଆକୁ ଗାଳି ଦେଲାକୁ ମୋ ମା ଘରେ I speaker ଖୋଲିଥିଲି, ମା ଶୁଣିଲେ, ରେକର୍ଡ଼ିଂ ବି ରଖିଛି। ଶୁଣିଲେ ଯେମିତି ମୋ ମା ଏଠୁ ମାଆକୁ ଖରାପ ଲାଗିଲା। ତାପରେ ଏଠୁ ଆଙ୍କ ମା ତାଙ୍କ ମାଆକୁ ଦେଲେ, କହିଲେ ମୋ ମା। ମୁଁ ଏଠୁ ରାଗିକିନା ଖାଲି ଏତିକି କହିଲି, ତାଙ୍କ ମା କହିଲେ ଏଇଖିନି ଆସୁ ହାରି ମୋ ପୁଅ, ବୋହୂ ଯଦି ନ ଆସିବ ମୁଁ ସାଙ୍ଗେ ସାଙ୍ଗେ ମୋ ପୁଅକୁ ନଣ୍ଡା କରିକି ମୁଁ ବାହା କରିକି ରଖିଦେବି। ତାପରେ ମୁଁ କହିଲି ଦିନେ ଯିଏ ପଚାରୁନଥିଲ ପୁଅ ପୁଅ ବୋହୂ ପଚାରୁନଥିଲ, ଆଜି କ'ଣ କହିଲ ବାହା କରିଦେବ ବୋଲି। ମୁଁ ଗାଡ଼ି ଅଟୋ କରିକି ଗଲି। ଗଲାକୁ ଆଙ୍କ ମା, ଆଙ୍କ ଭାଇ, ଭାଇ ବାପା ତ ନଥିଲେ, ମା ଶାଶୁ ବୋହୂ ଦୁଇ ଜଣ ଯାକ ମୋତେ, ମୁଁ ତ ଅପରେସନ୍ ହେଇଛି ସାର୍, ବାଡ଼େଇ ପିଟି ପାରିବିନି, ମୋ ଛୁଆକୁ ଧରିଛି, ମୋ ମା ବି ଯାଇଛି। ମୋ ମାଆକୁ ମୋତେ ଗୋଡ଼େଇ ଆସିଲେ ମୋ ଶାଶୁ ଏଇଠି ମାରିକି ମୋ ଗାଲ ଫୁଲେଇ ଦେଲେ ଆଜ୍ଞା। ଗୋଟେ ବାଡ଼ି ବି ଧରିଛନ୍ତି, ମୁଁ ବି ସବୁ ରେକର୍ଡ଼ିଂ ରଖିଛି ସାର୍। ସେଠୁ ମାଇଲେ, ଇଏ କହୁଛନ୍ତି ସେଠି ମୋ ମାଆଙ୍କୁ ଯୁକ୍ତି, ମା କହିଲେ ଏଗୁଡ଼ା କ'ଣ ହେଉଛି, ତମେ ଜଇଁ ହିସାବରେ ମନା କରୁନ ତମ ବାପା ଏଇ ଭାଉଜ ନା, ଆଉ ମୋ ଭାଇ ମୋ ବୋଉ ବାଡ଼େଇବେନି, ମୋ ଭାଉଜ ବାଡ଼େଇବେନି ତମକୁ, ଏଇଟା ଶାଶୁଙ୍କ ଆଗରେ କହିବା କଥା, ଯୁକ୍ତି ଲଗେଇଲେ।
ହଉ, ମା ବାଡ଼େଇ ପାରିବ, ଭାଉଜ କୋଉଠି ଅଧିକାର ଅଛି ବାଡ଼େଇବ ତୋ ସ୍ତ୍ରୀ କି?
ଭାଉଜ ବାରମ୍ବାର ମୋତେ କହୁଛନ୍ତି ଖାଲି ଯୌତୁକ ଆଣ, ଆଣିବ ତ ଯାଇକି ଏଇ ଜାତିରେ ଦିଆହବ, ନହେଲେ ଆମେ ତମକୁ ଘରେ ପୁରେଇବୁନି, ଭାଉଜ ବି କହୁଛନ୍ତି ତା ସାଥିରେ।
ଭାଉଜ କ'ଣ ଯୌତୁକ ନବ?
ତାପରେ ମୁଁ ଆସି ସାରିଲା ପରେ ଯେମିତି ମୁଁ ଘରକୁ ଆଇଲି, ଇଏ ଆଇଲେନି, ସେଠି ଲୁଚିକି ଆଜ୍ଞା ରହିଲେ ତାଙ୍କ ମା ବାପା ପାଖରେ ରହିଲେ ରହିଲେ। ତାପରେ ମନକୁ ଆସିଲେ, ଯେମିତି ମୁଁ ରାଗିକିନା ଗଲି ତାଙ୍କ ଫାନ୍ଦିରେ ଥାନାରେ କେସ୍ ଦେଲି, ଥାନା ବାଲା ଫୋନ୍ ମାରିଲେ, ସେଠୁ ଆସିଲେ, ଆସିକି କହିଲେ ତମେ ମୋତେ ଛାଡ଼ିକି ଯାଇଛ, ମୋ ଭାଇ ମୋତେ ମାରିଦେବ। ମୁଁ ତମକୁ କହିଲି ହଉ ଚାଲ ଆସ ହାରି ମୋ ସାଥିରେ 2 ଦିନ 3 ଦିନ ରହିକି ତାପରେ ଘର ଆସି ସଜଡ଼ା ସଜଡ଼ି କରିବା। ସେ ଘରଟାକୁ ବି ଜରି ଫରି ସବୁ ଭାଙ୍ଗି ପକେଇଛନ୍ତି, ସେ ଜରି ବି ମୋ ମା ପଇସା ଦେଇଥିଲେ ସବୁ।
ମୁଁ ବର୍ତ୍ତମାନ ଯାହା ସମ୍ପୂର୍ଣ୍ଣ କଥା ଶୁଣିକି ମୁଁ ଗୋଟିଏ ଜିନିଷ ଭାବୁଛି, ମୁଖ୍ୟ ସମସ୍ୟା ରହୁଛି ୟା ବାପା ମାଆଙ୍କ ପାଖରେ, ଭାଇ ଭାଉଜଙ୍କ ପାଖରେ।
ହଁ ସାର୍।
ତେଣୁ ତମ ପାଖରେ ଯୋଡ଼ିଏ ରାସ୍ତା ବର୍ତ୍ତମାନ ଅଛି। ଗୋଟିଏ ରାସ୍ତା ହେଲା ତମ ବାପା ମା ଭାଇ ଭାଉଜକୁ ତମେ ବୁଝେଇକି କେମିତି ଭଲରେ ତାଙ୍କ ସହିତ ମିଶିକି ରହିପାରିବ, ଯଦି ସେ ଭରସା ତୁମର ପାଉଛି ତାହେଲେ ସେ ବ୍ୟବସ୍ଥା କର, ହେଲା। ନହେଲେ ଦ୍ୱିତୀୟ ବିକଳ୍ପଟି ହେଉଛି ତମ ପରିବାର ବୋଇଲେ ତମେ, ତମ ସ୍ତ୍ରୀ, ତମ ଛୋଟ ଝିଅ, ଏ ଶାଶୁ ଉପରେ ବସିକି ମାରିକି ଖାଇବା ଛାଡ଼, ହେଲା। ତେଣୁ ତମେ କେମିତି ତମ ନିଜ ପରିବାରକୁ ଅଲଗା ରଖିକି ଭଲରେ ଜୀବନଯାପନ କରିବ ସେ ଚିନ୍ତା କର, ବୁଝିପାରିଲ? ଆଉ ଯଦି ଏଇ ଯେଉଁ ତମ ବାପା ମା ଭାଇ ମାନେ ଯେଉଁ ଧମକ ଫମକ ଦେଉଛନ୍ତି ବା ତାକୁ ଯେଉଁ ଡିମାଣ୍ଡ କରୁଛନ୍ତି, ସେ ବାବଦରେ ଯଦି ତାକୁ ପରାମର୍ଶ ଦିଆଯାଏ ସେ କେସ୍ କରିବା ପାଇଁ, ତମେ ତାକୁ ପୂର୍ଣ୍ଣ ପ୍ରାଣରେ ସହଯୋଗ କରିବ।
ବାପିନା,
ସେତେବେଳେ ଆଉ ବାପା ମା ଏଗୁଡ଼ା ଦେଖିବାର ନାହିଁ।
ବାସ୍ ବାସ୍। ବାପିନା, ତମ ପାଖରେ ଗୋଟେ କଥା ଯେ ତମେ ଆଜି ଆଇନର ଆଶ୍ରୟ ନେଇଛ ଆମ ମାଧ୍ୟମରେ ବା ଏଇ ଯେଉଁ ନ୍ୟୁଜ୍ ସମର ଯେଉଁ କାର୍ଯ୍ୟକ୍ରମ ନୂଆ ଜୀବନ ନୂଆ ଆଶା, ସେ ମାଧ୍ୟମରେ ତମେ ଗୋଟେ ଆଇନ ଭିତରକୁ ପଶି ଆସିଲଣି। ବର୍ତ୍ତମାନ ତମକୁ ସମ୍ପୂର୍ଣ୍ଣ ଭାବରେ ଅନେଇ ରହିଛି କ୍ୟାମେରା ଏବଂ ତମର କ'ଣ ହେବ ଟିକିନିକି ଅସୁବିଧା ସୁବିଧା ସବୁ କ୍ୟାମେରା ମଧ୍ୟ ଦେଖିବ। କାହା ମାଧ୍ୟମରେ? ନରୋତ୍ତମ ସାର୍ଙ୍କ ମାଧ୍ୟମରେ। ଆଜି ନୁହେଁ ତ କାଲି କିଛି ଯଦି କେଉଁଠି ଅସୁବିଧା ହେଉଛି ନରୋତ୍ତମ ସାର୍ଙ୍କ ପାଖରେ ଖବର ପହଞ୍ଚିବା ଦରକାର। ଏକ ଝିଅ ତମକୁ ମଧ୍ୟ କହୁଛି, ତମକୁ ମଧ୍ୟ କହୁଛି, ଆଉ ବାପା ମା ଭାଇ ଆପଣଙ୍କୁ ମଧ୍ୟ ନିବେଦନ କରୁଛି, ଇଏ ଜାତି ପ୍ରଥା ଭିତରେ ପଶନ୍ତୁ ନାହିଁ, ଆପଣ ନିଜେ ହଇରାଣ ହେଇଯିବେ ଆଜ୍ଞା। ଗୋଟିଏ ଗୋଟିଏ କେସ୍ ଆପଣଙ୍କୁ ବର୍ଷ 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 ଜୀବନ ବିତେଇ ଦେବ, ସମାଧାନ ହେଇପାରିବନି ଜାତି ପ୍ରଥାର କଥା। ୟା ଭିତରେ ଜମା ତା ଭିତରେ ପଶନ୍ତୁନି। ଭାଉଜ, ଆପଣଙ୍କର ପିଲାପିଲି ନାହିଁ, ଇଏ ଛୁଆଟିଏ ହେଇଛି, ତାରି ମୁହଁକୁ ଚାହାନ୍ତୁ, ଆପଣଙ୍କର ପିଲା ନିଶ୍ଚୟ ହେବ। ଯେଉଁଟା ଆମର ବଡ଼ ବଡ଼ ପୂର୍ବପୁରୁଷମାନେ କହିଛନ୍ତି, ଯେତେବେଳେ ପିଲାପିଲି ନଥାଏ ଆଉ ଗୋଟେ ପୋଷ୍ୟପୁତ୍ର କଲେ ନିଶ୍ଚିତ ଭାବରେ ପୁଅଟିଏ ହୁଏ କି ଛୁଆଟିଏ ହୁଏ। ତେଣୁ ସେ କଥାଟା ଜମା ମାନେ ଅସ୍ୱୀକାର କରନ୍ତୁ ନାହିଁ, ଏଇଟା ସତ, ସେ ହିଁ ହେବ। ଭାଇ, ଆପଣଙ୍କ ପାଖରେ ନିବେଦନ, ସାନ ଭାଇଟି ସେ ଆପଣ, ସେ ତାକୁ ଯେତିକି ସହଯୋଗ କରିବା କଥା ଆପଣ ଦୟାକରି ସହଯୋଗ କରନ୍ତୁ, ତାହେଲେ ଯାଇକି ଆପଣ ଭାଇର ସ୍ନେହ ପାଖରେ ବଞ୍ଚିପାରିବେ। ଆଉ ଶାଶୁ, ଆପଣଙ୍କ ପାଖରେ ବଡ଼ କଥାଟେ ରହିଛି ଯେ ଏ ମାଧ୍ୟମରେ ଯଦି ଆପଣ ସୁଧୁରିବେ ନାହିଁ, ଆମ କଥା ସମସ୍ତଙ୍କର, ଏଇ ଯେ ବସିକି କହୁଥିଲେ ଇଏ ଜଜ୍ ମହାଶୟ, ଇଏ ସାଧାରଣ ଲୋକ ନୁହନ୍ତି, ଇଏ ଏଠି ବସିଛନ୍ତି ବୋଲି ଆମ ପାଖରେ ଭାବନ୍ତୁନି ଇଏ ସାଧାରଣ ଲୋକ, ଇଏ ଆଜ୍ଞା ଜଜ୍, ସିଏ ଯାହା ନିଷ୍ପତ୍ତି ନେଉଛନ୍ତି ସବୁ ଆଇନ କାନୁନର କଥା। ଯଦି ଆପଣ ଜାତି ଭିତରେ ଯିବେ, ତାର କେଉଁ ଧାରା ଲାଗିବ ସେ କଥା ମଧ୍ୟ କହିବେ। ତମେ ପୋଲିସ ପାଖରେ ପହଞ୍ଚିବ, କ'ଣ କେଉଁ ଅସୁବିଧାରେ କେଉଁ ବନ୍ଧା ହେବ ସେ କଥା ମଧ୍ୟ କହିବେ। ସବୁ କଥା ତୁମକୁ ଜଣେଇଦେବି, ହେଲା। ତେଣୁ ଆପଣଙ୍କୁ ନିବେଦନ କରୁଛି, ଆପଣ ଏଥିରୁ କ୍ଷାନ୍ତ ରୁହନ୍ତୁ, ଏମାନଙ୍କୁ ସହଯୋଗ କରନ୍ତୁ। କେଉଁ କେସ୍ ଲାଗିବ ଆପଣଙ୍କ ପାଖରେ ସାର୍, ମୋତେ ଟିକେ କୁହନ୍ତୁ। ଏ ଯେଉଁ ଜାତି କଥା ଉଠେଇଛନ୍ତି, ତାଙ୍କ ନାଁରେ କ'ଣ କେସ୍ କରିହେବ ଆଜ୍ଞା, ଟିକେ ଜାଣିଥାନ୍ତୁ। ବାପା ମା ଭାଇ ଯଦି ଦେଖୁଥିବେ କି ଅନ୍ୟମାନେ କିଏ ଦେଖୁଥିବେ, ତାଙ୍କୁ ଟିକେ କହିଦେଇ ପାରିବେ।
ନାଇଁ, ଜାତି ପ୍ରଥାର ଆଳ ନେଇକି ଯଦି ସେ ଶାଶୁ ଶ୍ୱଶୁର ବୋହୂକୁ ଯେଉଁ ଧରଣର ନିର୍ଯାତନା ଦେଉଛନ୍ତି, ଇଏ ପ୍ରଥମତଃ ପାରିବାରିକ ହିଂସା ନିରୋଧ ଆଇନରେ ପଡ଼ିବେ, ବୁଝିଲେ କି? ଦ୍ୱିତୀୟତଃ ଯେଉଁ 2 ଲକ୍ଷ ଟଙ୍କା ଦାବି କରୁଛନ୍ତି ଏଇ ଜାତିକି ନେଇକି, ଏଇଟା ଗୋଟେ ହେଉଛି ଅନଲଫୁଲ୍ ଡିମାଣ୍ଡ, ବୁଝିଲେ କି? ଯେ ଟଙ୍କା ଦେଲେ ତୁ ଜାତିରେ ମିଶିବୁ, ତୁ ନୀଚ ଜାତି, ଏଇ ଯେଉଁ ଅନଲଫୁଲ୍ ଡିମାଣ୍ଡ କରିକି ତାକୁ ନିର୍ଯାତନା ଦେଉଛନ୍ତି, ଏଥିରେ ବି ସେମାନେ 498 ଏରେ ଭାରତୀୟ ପିଙ୍ଗଳ କୋର୍ଟରେ ସେଥିରେ ବି ବନ୍ଧା ହେବେ, କେସ୍ ହେବ। ବୁଝିପାରିଲେ କି? ତେଣୁ ସେ ଶାଶୁ ଶ୍ୱଶୁର ମନେ ରଖିବା ଦରକାର ଯେ ଯଦି ଆମେ ଏଇ ଜାତିଗତ ଇଏକୁ ନେଇକି ଏଭଳି ବୋହୂ ଉପରେ ଅତ୍ୟାଚାର କରୁ ବା ତାକୁ ନିର୍ଯାତନା ଦେଉ, ଏଇଭଳି କେସ୍ ଆମ ନାଁରେ ବି ଆଇନଗତ ଭାବରେ ହେଇପାରିବ।
ପୁଅ ବାପିନା, ତମେ ଦେଖ, ଏତେ କଥା ଜାଣିଲ, ୟା ପରେ ତମେ କାମକୁ ଯିବା ଦରକାର। ତମେ ସେଠୁ ଆସି ପୁଣି ଜଗତପୁରରେ ଯେଉଁଠି କାମ କରୁଥିଲ ସେଠି ପଶ, ଯେଉଁଠି କାମ ଅଛି ସେ ଜାଗାରେ ରୁହ, ତାହେଲେ ତମ ସଂସାର ଚାଲିବ। କିମ୍ବା ତମେ ଯଦି ଶ୍ୱଶୁର ଘରେ ରହୁଛ, ଶ୍ୱଶୁର ଘରେ ତମେ ଯେମିତି ରହିବା କଥା ଜୋଇଁ ହିସାବରେ ରୁହ, ତାଙ୍କ ଉପରେ ଲଦି ହେଇଯାଅନି। ସିଏ ଅସୁବିଧାରେ ଅଛନ୍ତି।
ସାର୍, ସେ ରହିଲେ ତାଙ୍କ ମା ବାପା ସେଇ ଫୋନ୍ ମାରିକି ତାଙ୍କୁ ଫୋନ୍ରେ କଥା ହେଉଛନ୍ତି, କହୁଛନ୍ତି
ନା, ସେ କାହିଁକି କେତେବେଳେ ବୁଲି ଚାଲିବାକୁ ଗଲେ, ସେ କାହିଁକି ସେଠି ରହିବେ?
ପଇସା, ଖାଲି ପଇସା ମାଗୁଛନ୍ତି, ନେଇ ଆସ ଶ୍ୱଶୁର।
ତମେ ଏକାଠି ରହିବ
ନା। ତେଣୁ ଗୋଟେ କଥା, ହଁ, ତମ ବାପା ମାଆଙ୍କ କଥା ତମେ ବୁଝିବା ଦରକାର ଏବଂ ତମ ଛୁଆ, ତମ ସ୍ତ୍ରୀ, ୟା କଥା ତମେ ବୁଝିବା ଦରକାର।
ପରିବାର ତମେ ବୁଝିବ।
ତମରି ପାଖରେ ସବୁ କଥା ଅଟକିଛି। ବାପିନା, ତମେ ମଣିଷ ଭଳିଆ କଥାବାର୍ତ୍ତା କର, ତ ଜମା ଛୋଟ ଛୁଆଙ୍କ ଭଳିଆ କଥାବାର୍ତ୍ତା କରନି। ତମେ ବାପା ହେଇସାରିଲଣି, ବାପା ଭଳିଆ ଗୋଟେ କଥାବାର୍ତ୍ତା କର। ଆଜିଠାରୁ ଦାୟିତ୍ୱ ତମର ତାଙ୍କ ଦୁଇ ଜଣଙ୍କର ରହିବା ଦରକାର। ତମ ବାପା ମା ପ୍ରତି ଯେତିକି ସ୍ନେହ ଦେଉଛ ବା ଯେତିକି ଶ୍ରଦ୍ଧା ଅଛି ବା ଯେତିକି ସମ୍ମାନ ଅଛି, ସେ ସମ୍ମାନ, ଶ୍ରଦ୍ଧା, ସ୍ନେହ ସେତିକି ଥାଉ, ସେତିକି ରହୁ, ସେଇଟା କମି ନଯାଉ। ଏଗୁଡ଼ା ହେବ ତ? ବର୍ତ୍ତମାନ ଏଇ ସ୍ତ୍ରୀ ଛୁଆ ଇଏ ତମରି ପାଖରେ ରହିବେ ତ? ତମେ ତାଙ୍କୁ ନେଇ ଚଳେଇ ପାରିବ ତ? ଯଦି ନ ଚଳିଲ, ସିଏ ଯଦି କେତେବେଳେ କେସ୍ ଦେବେ, ଆମେ ସତ କଥା କହୁଛୁ, ଆମର ଇଏ ଯେଉଁ କ୍ୟାମେରାରେ ଛପା ହେଇକି ଅଛି, ଏକୁ ସିଧା ପୋଲିସ ପାଖରେ ଦେବୁ ବା କୋର୍ଟରେ ନେଇ ଦେଖାଇଦେବୁ।
ଆଉ ତମେ ଯେଉଁ କହୁଛ ଯେ ମୁଁ ମାସରେ ସବୁଦିନ କାମ ପାଏ ନା, ତେଣୁ ମୁଁ ଯେଉଁଦିନ 5 ଦିନ କାମ କଲି, ବାକି 20 ଦିନ ବସିଲି, ମୋର ରୋଜଗାର ନାହିଁ, ଇଏ କଥା କୋର୍ଟ ଗ୍ରହଣ କରିବନି କି ଆଇନ ଗ୍ରହଣ କରିବନି। ହେଲା, ଆଇନର ବ୍ୟବସ୍ଥା ଭିତରେ ରହିଛି। ତମେ ଯଦି ଜଣେ ସୁସ୍ଥ ସବଳ ମଣିଷ, ବୁଝିପାରିଲ କି, ଧରି ନେବାକୁ ପଡ଼ିବ ଆଇନଗତ ଭାବରେ ଯେ ତମେ ରୋଜଗାରକ୍ଷମ। ବୁଝିପାରିଲ?
ତ ଗୋଡ଼ ହାତ ଭଲ ଅଛି ମାନେ ତୁ ରୋଜଗାର କରିପାରିବୁ। ଆଉ
ରୋଜଗାରକ୍ଷମ ତମେ କହିବନି ଯେ ମୁଁ 200 ଟଙ୍କା ପାଉଛି, ତାଙ୍କୁ କେଉଁଠୁ ଆଣିକି ଚଳେଇବି, ସେ କଥା କୋର୍ଟ ଶୁଣିବନି କି ଆଇନ ଶୁଣିବନି। ବୁଝିପାରିଲ କି? ଜଣେ ସୁସ୍ଥ ସବଳ ଲୋକ ରୋଜଗାରକ୍ଷମ ବୋଲି ଆଇନ ଧରି ନେଇଛି, ହେଲା। ତେଣୁକରି ତମେ ଭାବନା ଯେ ଏଇ ଯେଉଁ କଥା କହୁଛ, ମୁଁ ମାସକରେ 5 ଦିନ କାମ କରିବି ଆଉ କାମ ପାଏ ନା, ତମକୁ ମାସରେ ହିଁ କାମ କରିବାକୁ ପଡ଼ିବ, ରୋଜଗାର କରିବାକୁ ପଡ଼ିବ ଏବଂ ସ୍ତ୍ରୀ ଆଉ ପିଲାକୁ ପୋଷିବାକୁ ପଡ଼ିବ। ଏଥିରୁ ତମକୁ ନିସ୍ତାର ନାହିଁ, ଜାଣିଛ ତ?
ତମେ ଏଥିରେ ରାଜି ତ?
ରାଜି।
ହଁ, ଗଲା। ବର୍ତ୍ତମାନ ବାପିନା ରାଜି ହେଇଗଲେ। ମୋତେ ଝିଅ କୁହ, ତମେ ଦୁଇ ଜଣ ଏକାଠି ରହିପାରିବାର ଅସୁବିଧା ଅଛି କି?
ନାଇଁ ସାର୍, ଆମେ ଏକାଠି ହିଁ ରହିବୁ।
ରହିବ
ରହିବ ତ?
ହଁ।
ତେଣୁ ତାଙ୍କ କଥା ନ ଶୁଣିବା ଦରକାର ନାହିଁ।
ସେ ଦାୟିତ୍ୱ ନେବ, ପୋଷିବ, ଏ କର, ତା ଘରେ ମୋଟେ ବସାଇ ଦେବନି।
ସେ ଦାୟିତ୍ୱ ନେବେ,
ନାଇଁ।
ହେଲା।
ଆଚ୍ଛା ଶୁଣନ୍ତୁ,
ତା ଗୋଡ଼େଇବ ବାହାର କାମ କରିବା।
ବାସ୍।
ସେ ପିଉଛି, ମାସରେ କେତେ ଦିନ ପିଉଛି?
ସେ ସାର୍ ମାସ ଯାକ ଯେତେବେଳେ ମନ ସେତେ ସବୁଦିନ ପିଇ ଆସୁଛି।
ପଇସା କୋଉଠୁ ଆଣୁଛୁ ପିଉଛି?
ସେଇ କଥା ମୁଁ ଆଜ୍ଞା ପଚାରିଲେ କ'ଣ ଶାଶୁ ଦୌଡ଼ି ଆସନ୍ତି ମୋତେ ବାଡ଼ିବାକୁ। ମୁଁ ସେଇ କଥା ପଚାରିଲେ ଯଦି ଘରେ ପଇସା ଦଉନ, ମଦ କେମିତି
କୋଉଠୁ ପଇସା ଆଣୁଛୁ ପିଉଛୁ? ତୁ ତ ରୋଜଗାର ନାହିଁ କହୁଛୁ, ପିଉଛୁ କୋଉଠୁ ପଇସା ଆଣୁଛୁ?
ଯାହା ଆଣୁଛି ଖାଇଦଉଛି।
ସାଙ୍ଗମାନଙ୍କ ସହିତ ପଡ଼ିକି।
ନା, ସାଙ୍ଗମାନେ ତ ମାହାଳିଆ ପିଉଛନ୍ତି।
ସାଙ୍ଗମାନେ ମାହାଳିଆ ପିଉଛନ୍ତି?
ନା ମ,
ସାଙ୍ଗମାନେ କାହିଁ ପିଇବେ?
କେଡ଼େ ବଡ଼ ଦେଖୁଛୁ, ତତେ ନଷ୍ଟ କଲେ ତୁ କାମକୁ ଯାଇପାରିବୁନି, ତୋ କାମଟା ସିଏ କରିବ, ବୁଝିପାରୁଛୁ ନା ନାଇଁ? ପଡ଼ିବୁ, ଭେରାଇଟି ରୋଗ ବାହାରିବ, ପେଟ କଲିକି କାଲି ଅମକ ସମକ ହେଇକି ତୁ ତୋର ଗଲୁ, ଇଏ ଛୁଆ ଇଏ ମାନେ ଭିକ ମାଗିଲେ, ବୁଝିପାରୁଛୁ ନା ନାଇଁ? କ'ଣ ରଖିଛୁ ତାଙ୍କ ପାଇଁ?
ସେମାନେ ଚଳିଯିବେ ବର୍ଷ ବର୍ଷ ଧରିକି। ଛୁଆଟାକୁ ଭଲ ଘରେ ପାଠ ପଢ଼େଇବି, ଭଲ ଆଡ଼କେ ବାହା ଦେବି, ଛୁଆଟି ମୋର ମଣିଷ ହେବ, ତାକୁ ନେଇକି ମୁଁ ବଢ଼ ଶୁଣୁଛୁ ନା ନାହିଁ ତୁ? ତେଣୁ ଏ କାଗଜପତ୍ର ଆଜି ରହିଲା ମୋ ପାଖରେ, ଲେଖା ହେଇକି ଯାହା ଅଛି, ମଦ ପିଇବି ନାହିଁ, କାମକୁ ଯିବି, ଏ ସବୁ କଥା ଏଥିରେ ଲେଖା ହେଇଛି। ଯଦି ଭୁଲ ହେଲା ତୁ ଜାଣିଥା ସମ୍ପୂର୍ଣ୍ଣ କେସ୍। ଝିଅ, ତମ ପାଖରେ ନିବେଦନ କରୁଛି ମୁଁ, ଦୟାକରି ଯେତେବେଳେ ଯାହାଟେ ହେବ ତମେ ନରୋତ୍ତମ ଭାଇଙ୍କ ଫୋନ୍ ନମ୍ବର ରଖିଥିବ, ଦୟାକରି ଜଣେଇବ, ଆଜ୍ଞା ଏଠି ଏମିତିଆ ଘଟଣା ଘଟିଲା।
ହଁ ସାର୍। ହଁ। ହଁ ସାର୍। ହଁ ସାର୍।
ସେ ସୁବିଧା ଦେଖିକି ତମକୁ କହିବେ, ବାଟ ଦେଖିବେ, ତୁ ପୋଲିସ ଷ୍ଟେସନ ଯା, କିଛି ନହେଲେ ଆମର ଏଇ କଥା ଅଛି, ଏ କଥାଟା ସମ୍ପୂର୍ଣ୍ଣ ଯିବ।
ହଁ ସାର୍।
ଜଜ୍ ସାହେବ ଯାହାକୁ ଯେଉଁ କଥା କହିଲେ ସେ ରିପୋର୍ଟଟା ବି ତାଙ୍କ ପାଖରେ ପହଞ୍ଚିବ, ଆଜ୍ଞା ଏଇ କେସ୍ ହେବା କଥା, ସେ ବୁଝିବେ ଏବଂ ତମକୁ ସେ ନ୍ୟାୟ ଦେବେ। ବୁଝିପାରୁଛ?
ହଁ ସାର୍। ହଁ ସାର୍।
କ'ଣ ଏଥିରେ ସବୁଥିରେ ରାଜି ତ? ହଁ, ଦେଖ ମୁଁ ଶେଷ ପର୍ଯ୍ୟାୟକୁ ଯାଉଛି, ଏଇଠି ଆମେ କଥା ସାରିବା, ଦୁଇ ଜଣଙ୍କ ଭିତରେ ସମ୍ପର୍କ ବଢ଼ିବ,
ହଁ ସାର୍।
ସାର୍, ଆପରେ ବି ସାର୍ ଆମେ ଗୋଟେ ଡେଟ୍ ଫିକ୍ସ କରିକି ତାଙ୍କ ଘରକୁ ଯିବୁ ଏବଂ ତାଙ୍କର ଆଜି ଏଠି ଯାହା ନ୍ୟାୟ ହେଲା ସେ ନ୍ୟାୟ କଥା ତାର ମା, ବାପା ଏବଂ ଭାଇ ଭାଉଜଙ୍କୁ ଆମେ ମଧ୍ୟ
ଛୁଆଟାକୁ।
ହଁ, ତାଙ୍କୁ ଟିକେ ତାଙ୍କୁ କାଉନସିଲିଂଟା କରନ୍ତୁ।
ବୁଝେଇବୁ। ଆଉ ଯଦି ସିଏ ନହେଲେ ତାହେଲେ ଆମେ ପୋଲିସର ସହାୟତା ନେଇ ତାକୁ କେମିତି କେମିତି ଦଣ୍ଡିତ କରାଯିବ, ତା ବନ୍ଦୋବସ୍ତ କରାଯିବ।
ବାহ, ବଢ଼ିଆ ବଢ଼ିଆ ବଢ଼ିଆ, ଭଲ କଥାଟେ ନରୋତ୍ତମ ବାବୁ, ଏଇଟା ବଢ଼ିଆ କଥା କହିଲେ, ଭଲ ସଜେସନ୍ ଦେଲେ, ଆପଣଙ୍କ କର୍ତ୍ତବ୍ୟଟାକୁ ଆହୁରି ବଢ଼େଇ ଦେଇଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ, ବହୁତ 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 ଧନ୍ୟବାଦ।
ଆଜ୍ଞା।
ଯାହା ହଉ, ଏଇଭଳିଆ ଦାୟିତ୍ୱ ଯଦି ନେବା ଆମେ, ଏ ପରିବାରଟା ସୁଖରେ ରହିବ। ତେଣୁ ସୁଖ ପରିବାର କରିବା ପାଇଁ ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଇଏ ଆଉ ଥରେ ପୁଣି ଭଲରେ ଭଲରେ ରହିବ। ଫେରିବାର ତ ସମୟ ହେଉଛି ଆଜ୍ଞା, ଫେରିଯିବି। ତେବେ ବର୍ତ୍ତମାନ ମିଶେଇ ଦେବାର କଥା ଭାଇ, ଯାହା ଲେଖାଲେଖି କଥା, ମଦ କଥା ଏବଂ କାଗଜପତ୍ର କରିଦେବି ଯେ ତମେ ଆଉ କାମକୁ ନ ଯାଇ ଘରେ ବସିବ ନାହିଁ, ମଦଟି ପିଇବ ନାହିଁ, କେଉଁ ସ୍ତ୍ରୀ ଉପରେ ହାତ ଉଠାଇବ ନାହିଁ, ଏଥିରେ ଅଛି ଦସ୍ତଖତ କର, ଆସ।
ବଞ୍ଚିବାର ଆଶା ଯେବେ ଭାଙ୍ଗେ ଜୁଆର, ସରିଯାଏ ସବୁ କିଛି, ମନେ ଉଠେ ଝଡ଼। ନିଜଠୁ ସେ କେତେ ଆପଣାର, ଯେବେ କରିଦିଏ ସାତ ପର, କେମିତି ବଞ୍ଚିବ ଏ ଜୀବନ, ଜାଣେ ନାହିଁ ରାହା ତାର।
ଏବେ ତମମାନଙ୍କୁ ସମ୍ମାନିତ କରିବା ପାଇଁ, ତମମାନଙ୍କ ଭଲ ପାଇବାକୁ ଆଉ ଟିକେ ବଢ଼େଇ ଦେବା ପାଇଁ ବର୍ତ୍ତମାନ ମହାକାଳୀ ଗୋଟେ ସୁନ୍ଦର ଶାଢ଼ୀ ତମକୁ ଦେଇଛନ୍ତି। ତମେ ଟିକେ ସ୍ତ୍ରୀଙ୍କ ଉପରେ ଶାଢ଼ୀଟିକୁ ପିନ୍ଧେଇ ଦିଅ, ନିଜର ସ୍ୱାମିତ୍ୱ ଜାହିର କର, ବୁଝିଲ? ଆସ ମୋ ସାଙ୍ଗରେ ଟିକେ ଆସ।
ନୂଆ ଜୀବନ ନୂଆ ଆଶା,
ବାପିନା ଭାଇ, ତମ ହାତରେ ଶାଢ଼ୀ ହେଲା, ସ୍ତ୍ରୀକୁ ଯେମିତି ଘରକୁ ନିଅନ୍ତି ସେମିତି ତାଙ୍କ ବେକରେ ପକାଅ, ନିଜ ପାଖକୁ ଟିକେ ଡାକ। ପକା ପକା ପକା।
ନୂଆ ଜୀବନ ନୂଆ ଆଶା, ନୂଆ ଜୀବନ ନୂଆ ଆଶା, ନୂଆ ଜୀବନ ନୂଆ ଆଶା।
ଫେରିବାର ତ ସମୟ ଆଜ୍ଞା ହେଇଗଲା। ଏମିତି ଘଟଣା ତ ଆପଣମାନଙ୍କ ପାଖକୁ ଆସୁଥିବ, ଆପଣଙ୍କ ନଜରରେ ପଡ଼ୁଥିବ, ତାହେଲେ ନିଶ୍ଚିତ ଭାବରେ ଆମର ଏ ନରୋତ୍ତମ ଭାଇଙ୍କ ପାଖରେ ଖବରଟି ପହଞ୍ଚିବା ଦରକାର ଏବଂ ପହଞ୍ଚି ଯାଉ। ମୁଁ ଆପଣ ଆମ ଠିକଣା ଲେଖନ୍ତୁ: Prameya News 7, plot number 644/3019, Jagamara, Khandagiri, Bhubaneswar 751030। ରହୁଛି ଆଜ୍ଞା, ନମସ୍କାର। ନମସ୍କାର ଆଜ୍ଞା।